ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ଆତ୍ମା ପରମଙ୍କର ଏକ ଅଗ୍ନିଶିଖା, the spirit that is a flame of God। କାହା ଭିତରେ ନିବାସ କରୁଛି ନା ମଣିଷ ଭିତରେ ନିବାସ କରୁଛି। ପେଜ 23, ବହି ଯଦି ଥିବ ଆପଣମାନେ ଫଲୋ କରିପାରନ୍ତି, 23 ନମ୍ବର ପୃଷ୍ଠା। ତେଣୁ ତାକୁ ଯେତେବେଳେ ଆମେ ଆନାଲିସିସ୍ କରୁଛୁ, ଚମତ୍କାର ଭାବରେ ଚାରୋଟି ଲାଇନ୍ ଶ୍ରୀ ଅରବିନ୍ଦ ଲେଖୁଛନ୍ତି। A spirit that is a flame of God abides, the fiery portion of the wonderful. ସେଇ ଯୋଉ ଆତ୍ମା ରୂପରେ ଏ ହଉଛି ଆତ୍ମା ଯୋଉ ଆମ ଭିତରେ ରହିଛି, ସେ ହଉଛି କଣ ନା ସ୍ପାର୍କ ଅଫ the ଆବସଲ୍ୟୁଟ ଆମେ ବୋଲି ଲେଖିଛୁ, ଆମେ ଜାଣିଛୁ। ତେଣୁ କହୁଛନ୍ତି ସ୍ପିରିଟ ଯୋଉ ଆତ୍ମା ରୂପରେ ପରମଙ୍କର ଏକ ଅଗ୍ନିଶିଖା, ଫ୍ଲେମ୍ ଅଫ ଗଡ ମଣିଷ ଭିତରେ ନିବାସ କରୁଛି, ଯିଏକି ହଉଛି କଣ fiery portion of the wonderful, ଯିଏକି କଣ ଯାହାକି ସେଇ ଅତି ଆଶ୍ଚର୍ଯ୍ୟଙ୍କର ଏକ ତେଜମୟ ତେଜଦୀପ୍ତ ଅଂଶ। ତାପରେ ଲେଖୁଛନ୍ତି artist of its own beauty and delight। ଆପଣଙ୍କର ସୌନ୍ଦର୍ଯ୍ୟ, ଦିଟା ଜିନିଷ, ଗୋଟେ ହଉଛି ସୌନ୍ଦର୍ଯ୍ୟ, ଗୋଟେ ହଉଛି ଆନନ୍ଦ। ଏଇ ଦୁଇଟା ଯାଙ୍କର ସେ ହଉଛନ୍ତି କଣ ମୁଗ୍ଧ ଚିତ୍ରକର, artist of his own beauty and delight। ଏବଂ ତାପରେ କହୁଛନ୍ତି ଇମୋର୍ଟାଲ ଇନ୍ ଆୱାର ମୋର୍ଟାଲିଟି, ଯିଏକି ହଉଛନ୍ତି କଣ ଅମର ସତ୍ତା ରୂପେ ଆମର ଏହି ମର୍ତ୍ତ୍ୟ ଜଗତରେ ନିବାସ କରୁଛନ୍ତି। ଯାହାର ଅର୍ଥ ହଉଛି ଏମିତି, ଯାହାର ଅର୍ଥ ଆମେ ଜାଣିଛନ୍ତି ଆମ ଭିତରେ ଆତ୍ମା ଅଛନ୍ତି। ଆତ୍ମା ହଉଛନ୍ତି ପରମାତ୍ମାଙ୍କର ଏକ ଅଂଶ, ତାହା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ସେ ବର୍ତ୍ତମାନ ଆମେ ଜାଣୁଛୁ ସେ କଣ କରୁଛନ୍ତି ଏଠି, ସେ ମଣିଷ ଭିତରେ ଯିଏ ନିବାସ କରୁଛନ୍ତି ସେ ହଉଛନ୍ତି କଣ ନା artist of the beauty and delight। ସବୁବେଳେ ଦୁଇଟା ଜିନିଷ ଆଶା କରିବେ, ଯେହେତୁ ଆପଣମାନଙ୍କ ମଧ୍ୟରେ ଆତ୍ମା ନିବାସ କରୁଛନ୍ତି, ପରମାନେଣ୍ଟଲି ନିବାସ କରୁଛନ୍ତି, ତେଣୁ ଆପଣ ଗୋଟିଏ ଜିନିଷ ଆଶା କରିବେ କଣ ନା ବିୟୁଟି ଆଣ୍ଡ ଡିଲାଇଟ୍। ତାର ଚିତ୍ରକର ସେମାନେ କଣ କରୁଛନ୍ତି ବିମୁଗ୍ଧ ଚିତ୍ରକର, ସେ ଆପଣଙ୍କ ଭିତରେ ସିଏ ହଉଛନ୍ତି ବିମୁଗ୍ଧ ଚିତ୍ରକର। ଦୁଇଟା ଜିନିଷ ସେ ଅଙ୍କନ୍ତି, ପ୍ରଥମଟା ହଉଛି ସୌନ୍ଦର୍ଯ୍ୟ, ଦ୍ୱିତୀୟଟା ଜିନିଷ ହଉଛି ଆଲୋକ। ତାପରେ କହୁଛନ୍ତି ସେ ଆମ ଭିତରେ ରହିଛନ୍ତି, ଇମୋର୍ଟାଲ ଇନ୍ ଆୱାର ମୋର୍ଟାଲିଟି। ଆମେ ତ ଜାଣିଛନ୍ତି ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ, ମଣିଷ ଜନ୍ମ ହେଲେ ଯିଏ ମରମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ। କିନ୍ତୁ ଏଇ ଗୋଟିଏ ଜିନିଷ ମରେ ନାହିଁ। ଆମ ମନ ମରିଯିବ, ପ୍ରାଣ ମରିଯିବ, ଶରୀର ମରିଯିବ, ଆମେ ଚାଲିଯିବା। ପୃଥିବୀରେ ଯାହାକୁ ସୁନ୍ଦର ବୋଲିକରି କହୁଥିବା ତାହା ମଧ୍ୟ ଧ୍ୱଂସ ହେଇଯିବ। ଯାହାକୁ ଆପଣ କହୁଛନ୍ତି ପିଲାବେଳେ ଯେତେବେଳେ ଆପଣ ଯେତେବେଳେ ଜନ୍ମ ହେଇଥିଲେ ବା ଆପଣଙ୍କର ପୁଅ ନାତି ସବୁ ଯୋଉମାନେ ଥିଲେ କେତେ ଚମତ୍କାର ଦେଖାଯାଉଥିଲେ, କେତେ ସୁନ୍ଦର ଦେଖାଯାଉଥିଲେ, ଆପଣ ବି ସେଇ ପୋଜିସନ ଦେଇକି ଆସିଛନ୍ତି। ଗୋଟେ ସମୟ ଆସିକିରି ପହଞ୍ଚୁଛି, ସୌନ୍ଦର୍ଯ୍ୟ ଧୀରେ ଧୀରେ birth, growth, saturation, decay, death, ଧୀରେ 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 ବଢିବେ। ତାପରେ କଣ କରିବେ, ତାର ଅବକ୍ଷୟ ହବା ଆରମ୍ଭ କରିବ। ରୂପ ସୌନ୍ଦର୍ଯ୍ୟ ଏସବୁ ଜିନିଷ କଣ ହବ ନା ଧୀରେ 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 ଲୋପ ମାନେ କୁତ୍ସିତ ହେଇଯିବ। ଯୋଉ ଶକ୍ତି ଥିଲା, ଯୋଉ ଶକ୍ତିକୁ ନେଇକରି ଆପଣ ଗର୍ବ କରୁଥିଲେ, ଡେଇଁ ପଡୁଥିଲେ ଯେମିତି। ତେଣୁ ଏଇ ଯୋଉ ଜିନିଷ ଭିତରେ ଯେତେବେଳେ ପାହାଡ ଗୋଟାଏ ସମୟରେ ଗୋଟାଏ ଡିଆଁ ମାରିକରି ଗୋଟାଏ କୁଦାରେ ଗୋଟାଏ ସମୟ ମନେ ପଡୁଥିଲା ଆପଣଙ୍କର ପାହାଡ ମଧ୍ୟ ଟପି ଯାଉଥିବେ। କିନ୍ତୁ ଏମିତି ଏକ ସମୟ ଆସିକରି ପହଞ୍ଚିବ, ଯୋଉ ଗାଣ୍ଡିବକୁ ଅର୍ଜୁନ ନିଜେ କାଣି ଆଙ୍ଗୁଠିରେ ମାରୁଥିଲା ଉଠେଇକରି, ସେ ଏମିତି ଏକ ଅବସ୍ଥା ଆସିବ ସେୟାକୁ ମୁଣ୍ଡରେ ମଧ୍ୟ ଉଠେଇ ନେଇପାରିବ ନାହିଁ। ତେଣୁ ସେ ସବୁ ଯାକ ଅବକ୍ଷୟ ହେଇଯିବ, କିନ୍ତୁ ସମସ୍ତେ ମରିଯିବେ, କିନ୍ତୁ ଗୋଟିଏ ଜିନିଷ ଅମର, ତାହା ହଉଛି ସେଇ ଯୋଉ ଆତ୍ମା ଆମରି ଭିତରେ ସେ ବାସ କରୁଛି। ଯାହା ହଉ, ଆମେ ଗତକାଲି ଠାରୁ ଯୋଉଠୁ ଆରମ୍ଭ କରିଥିଲେ ସେଇ 23 ପୃଷ୍ଠାର ଆମେ ଯୋଉ ଆରମ୍ଭ କରିଥିଲେ ତାକୁ ଆମେ ପଢିବା, ଆଲୋଚନା କରିବାକୁ ଯିବା। ସେ ଲେଖୁଛନ୍ତି this bodily appearance is not all। ଆମେ ଯୋଉ ବଡିଲି ଆପିୟରାନ୍ସ, ଯୋଉ କଳେବର ନେଇକରି ଯାଉଛୁ, ଯୋଉ ଆମେ ଯାହା ଆଲୋଚନା କରିବୁ ଯେତେବେଳେ ଠକିଦବ। ବର୍ତ୍ତମାନ ଚିନ୍ତା କରି ଦେଖନ୍ତୁ, ଆପଣଙ୍କ ପାଖରେ ବଳରେ ଯୌବନର ଛୋଟ ପିଲା ଯେତେବେଳେ ଥିବେ, ସେଇ ସମୟରେ ଗୋଟେ ଫଟୋ ଥିବ ଆପଣଙ୍କ ପକେଟରେ, ଆପଣଙ୍କ ନିଜ ଫଟୋ, ତାକୁ ନିଶ୍ଚିତ ଭାବରେ ପକେଟରେ ପୂରେଇକିରି ବୁଲୁଥିବେ, ୱାଲେଟରେ ପୂରେଇ ବୁଲୁଥିବେ। ସେ ଫଟୋଟାକୁ ଆଣିକରି ପହଞ୍ଚିବେ, ଅଇନା ଆଗରେ ଆପଣଙ୍କୁ ଠିଆ ହେଇ ଦେଖିବେ, ଅଇନା ଆଗରେ ଫଟୋଟାକୁ ଦେଖିବେ, ଅଇନା ଆଗରେ ଆପଣଙ୍କୁ ଦେଖିବେ, ଆପଣ ନିଜର ଅଇନା ଭିତରେ ଦେଖିବେ ଦୁନିଆଟା କେତେ ବଦଳି ଯାଇଛି। ସେ ନୀଳ ନୟନେ ନାହିଁ ସାଗରର ବିଶାଳତା ଅଛି, ଚିହ୍ନି ପାରିବେନି ନିଜକୁ କେମିତି କଣ ଚାଲି ଯାଇଛି। ଫର୍ମ ଡିସିଭ୍ସ, ସେ କଣ କରିବ ନା ଆପଣଙ୍କୁ ଠକି ଚାଲିବ। ସେଥିପାଇଁ କଣ କହିଲେ, this bodily appearance is not all। ଯୋଉ ସ୍ଥୂଳ ଶରୀରର ବାହ୍ୟ ରୂପ ତାହା ସବୁ କିଛି ନୁହେଁ। ଫର୍ମ ଡିସିଭ୍ସ, ଯୋଉ ରୂପଟାକୁ ନେଇଛି ସେ ଆପଣଙ୍କୁ ଠକି ଚାଲିବ। Form deceives, the person is a mask। ଏଇ ଯୋଉ ମଣିଷ ବୋଲିକରି ଯାହା କହୁଛନ୍ତି ବ୍ୟକ୍ତି ହଉଛି ଗୋଟେ ମୁଖା ସଦୃଶ। ତାପରେ ପୁନର୍ବାର ଲାଷ୍ଟରେ ସୁନ୍ଦର ଲାଇନଟେ କହୁଛନ୍ତି, hid deep in man celestial powers can dwell। ଇଏ ଶରୀର ଆପଣଙ୍କୁ ଠକିବ, ଇଏ ରୂପ ଚାଲିଯିବ, ମୁଖା ଭଳିଆ ଏ ବ୍ୟକ୍ତିର ବ୍ୟକ୍ତିତ୍ୱ ହଉଛି ଗୋଟାଏ ମୁଖା ଭଳିଆ।
କିନ୍ତୁ ତାରି ଭିତରେ ଗୋଟିଏ ଜିନିଷ ଜୀବନର ସତ୍ୟ ହଉଛି କଣ ନା ମଣିଷ ଭିତରେ ଲୁକାୟିତ ଭାବରେ ସେଇ ସ୍ୱର୍ଗୀୟ ଶକ୍ତି ସକଳ ନିବାସ କରିପାରନ୍ତି। ସେ ଆପଣଙ୍କ ଭିତରେ ଲୁଚିକି ରହିଛନ୍ତି, ଯାହାକୁ ଆମେ କିଛି ସମୟ ପୂର୍ବରୁ ଦେଉଛନ୍ତି fairy person of the absolute spirit, that is a flame of God। ଏସବୁ ଜିନିଷ ସିଏ ହଉଛନ୍ତି ସ୍ୱର୍ଗୀୟତା ନେଇକି ଆସିଛନ୍ତି ଏବଂ ତାରି ଭିତରେ ବାସ କରୁଛନ୍ତି। ଆମେ ଯାହା ଏଇ ଯୋଉ ତିନୋଟି ଲାଇନ ପଢିଲେ, ତିନୋଟି ଲାଇନର ଟିକେ ଗଭୀର ଅର୍ଥ ଆଉ ଥରେ ପଢି ଦଉଛି। This bodily appearance is not all. The form deceives, the person is a mask. Hid deep in man celestial powers can dwell. କଳ୍ପନା କେବେ କରିଛନ୍ତି? କେବେ କଳ୍ପନା କରିଛନ୍ତି ଯେ ଏଇ ଯୋଉ ମୋରି ଭିତରେ ସେହି ସ୍ୱର୍ଗୀୟ ସତ୍ତା ମାନେ ନିବାସ କରିବେ? କାରଣ ଏଇଥିପାଇଁ କଣ ଚିନ୍ତା କରି ଭାବିବା ଦରକାର ଯେ ମୁଁ କୋଉ କୋଉ ରୂପରେ ଅଛି। ମୁଁ ସିନା ଦେଖୁଛି, ଏ ରୂପ ମତେ ଠକିବ, ଏ ମନ ମତେ ଠକିବ, ଏ ପ୍ରାଣ ମତେ ଠକିବ, ଏ ଶରୀର ମତେ ଠକିବ, କିନ୍ତୁ ମୋରି ଭିତରେ ଯୋଉ ସ୍ୱର୍ଗୀୟ ସତ୍ତା ବାସ କରୁଛନ୍ତି ସିଏ କେବେ ମତେ ଠକିବେ ନାହିଁ। କାରଣ ସିଏ ହଉଛନ୍ତି ଅମର, ସିଏ ହଉଛନ୍ତି ଅଜର, ତାଙ୍କୁ କୌଣସି ଠକି ପାରିବେ ନାହିଁ। ସିଏ ହଉଛନ୍ତି ଭଗବାନଙ୍କର ଅଂଶ ମୋରି ପାଖରେ ରହିଛି। ତାର ଓଡିଆ ଆମେ ଯୋଉ ତିନୋଟି ଲାଇନ ପଢିଲେ ତାର ଓଡିଆଟା ହଉଛି ଏଇଆ, ଏଇ ସ୍ଥୂଳ ଶରୀରର ବାହ୍ୟ ରୂପ କିଛି ନୁହେଁ। ଯାହା ଏ ଶରୀରଟା ଆପଣଙ୍କର ସମସ୍ତଙ୍କର ଗୋଟେ ଶରୀର ଅଛି। ଆପଣ ବସିଛନ୍ତି ବର୍ତ୍ତମାନ ଘରେ, ତାକୁ ବସି ଶୁଣୁଛନ୍ତି, ଆପଣଙ୍କର ଗୋଟେ ଶରୀର ଅଛି ନିଶ୍ଚିତ ଭାବରେ। ଏଇ ଯୋଉ ବାହ୍ୟ ରୂପ, ଯାହାକୁ କହୁଛନ୍ତି ବାହ୍ୟ ରୂପ, ଗୋରା କଳା, ସୁନ୍ଦର ଅସୁନ୍ଦର, ମାନେ ଏମିତି ବୟସ୍କ ବା ଏମିତି ଯୋଉ ରୂପରେ ଯୋଉ ଚେହେରାର ଯେମିତି ପରିବର୍ତ୍ତନ ହଉଛି। ତେଣୁ ସ୍ଥୂଳ ଶରୀରର ବାହ୍ୟ ରୂପ ସବୁ କିଛି ନୁହେଁ। ବର୍ତ୍ତମାନ ପାଇଁ ସୁନ୍ଦର ଦେଖାଯିବ, ବହୁତ ସୁନ୍ଦର ଝିଅଟେ, ବହୁତ ଚମତ୍କାର ଜ୍ୟୋତିଷ୍ମାନ ପୁଅଟିଏ, ବହୁତ ଶକ୍ତିଶାଳୀ ଜିନିଷଟିଏ, ତାର ସୌନ୍ଦର୍ଯ୍ୟ କହିଦଉଛି କି ସୁନ୍ଦର ଚେହେରା, ଇଏ ଦିନେ ଆପଣଙ୍କୁ ଠକିଦବ, ଠକିବ। ଫର୍ମ ଡିସିଭ୍ସ, ତେଣୁ ଠକିଦିଏ ବାହ୍ୟ ରୂପ ଯାହାକି କଣ କରିବ, ପ୍ରତାରିତ କରିଦବ, ପ୍ରତାରଣା ଦବ। ପର୍ସନ is a mask, ବ୍ୟକ୍ତି ହଉଛି ଗୋଟିଏ ମୁଖା ସଦୃଶ। ଏହି ମଣିଷ ଭିତରେ ଲୁକାୟିତ ଭାବରେ ରହିଛନ୍ତି କିଏ ନା ସ୍ୱର୍ଗୀୟ ଶକ୍ତି ସକଳ ଲୁଚିକିରି ୟା ଭିତରେ ରହିଥିବେ। ଏଇଆ ହଉଛି ଜୀବନର ସତ୍ୟ। ଯାହା ଆମେ ପଢିଲେ ତାକୁ ଆଲୋଚନା କରିବା ତାର ଆଉ ଟିକେ ଗଭୀର ଭିତରକୁ। ଏ ହଉଛି ଅର୍ଥ, ତାକୁ ଆପଣ ଶୁଣିଲେ ତାର ଗଭୀରତା ଭିତରକୁ ଯିବା। କାରଣ ସାଧନାର ଗୋଟାଏ ଅର୍ଥ ଆପଣମାନେ ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ମଧ୍ୟ ଆମେ ଆଲୋଚନା କରୁଛନ୍ତି, 3-4 ବର୍ଷ ହେଲାଣି ଆମେ ବସି ଏଠି ଆଲୋଚନା କରୁଛନ୍ତି। କିନ୍ତୁ ଗୋଟିଏ ଜିନିଷ ଅନ୍ତତଃ ଜାଣନ୍ତୁ, ସାଧନାର ଜିନିଷ ହଉଛି କଣ ନା ଯେତେ ପାରୁଛନ୍ତି ଗଭୀରକୁ ଯାଆନ୍ତୁ। ବାହାରେ କିଛି ନାହିଁ, ବାହାରେ ଯାହା ଦେଖୁଛନ୍ତି ସେ ଆପଣଙ୍କ ପାଇଁ ସବୁ ମୁହୂର୍ତ୍ତରେ ବଦଳି ଚାଲିଛି। ଯୋଉ ରୂପ, ଯୋଉ ମନ ଦେଖୁଛନ୍ତି, ଯୋଉ ପ୍ରାଣ ଦେଖୁଛନ୍ତି, ଯାହା ଯୋଉ ଦେଖୁଛନ୍ତି, ପ୍ରତି ମୁହୂର୍ତ୍ତରେ ସେ ଚେଞ୍ଜ ହେଇଯାଇ ଚାଲିଛି। ତେଣୁ କଣ କରିବାକୁ ପଡିବ ନା ଗଭୀର ଭିତରକୁ ଯାଅ, ହିଡ୍ ଡିପ୍ ୱିଦିନ୍, ଆମରି ଭିତରେ ଯେତେ ଗଭୀର ଭିତରକୁ ଯିବେ, ସେ ଗଭୀରତା ଭିତରେ ପ୍ରବେଶ କରିବେ, ସେଇ ଅନୁପାତରେ ସତ୍ୟର ଅନୁଶୀଳନ କରିବେ, ସତ୍ୟକୁ ଖୋଜିବାକୁ ପାଇବେ। ଯାହା ହଉ, ସେ ଯୋଉ ତିନୋଟି ଲାଇନ ଆମେ ଯୋଉ ପଢିଲେ ତାକୁ ଦେଖିବା କଣ ଲେଖା ହେଇଛି। Appearances are only the surfaces of things. ଯୋଉଟା ଦେଖାଯାଉଛି ସିଏ ହଉଛି ସରଫେସ୍, କିଛି ନାହିଁ। ଯେମିତି ଆପଣ ଗୋଟେ ଏକ୍ଜାମ୍ପଲ ଦେଲେ ଜଣେ ଜାଣିପାରିବେ ଆପିୟରାନ୍ସ କେମିତି ଠିକ ନାହିଁ। ମନେ କରନ୍ତୁ ଗୋଟେ ଗ୍ଲାସିୟର ଦେଖିଥିବେ, ବରଫ ଖଣ୍ଡ ଦେଖିଥିବେ, ବାହାରୁ ଯେତେବେଳେ ଦେଖିବେ ବରଫ ଖଣ୍ଡଟା ଦେଖାଯାଉଛି ଯେମିତି କିଛି କୋଉଠି ନାହିଁ, କିନ୍ତୁ ଯେତେ ଗଭୀରକୁ ଯାଉଥିବେ ସେ ବରଫ ଖଣ୍ଡଟା ସେତେ ତଳକୁ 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 ଲମ୍ବିଥିବ, ତେଣୁ ଜାଣିପାରିବେ ନାହିଁ। ପାହାଡ ପାଖକୁ ଯିବା ପାଇଁ ଚାହୁଁଥିବେ, ଗଲାବେଳକୁ ଦେଖୁଥିବେ ପାହାଡଟା ଯେମିତି ଏଇଠି ଦେଖାଯାଉଛି, ଚାଲିଥିବେ ଚାଲିଥିବେ ଚାଲିଥିବେ, ସନ୍ଧ୍ୟା ହେଇଗଲାଣି, ପାହାଡରେ ପହଞ୍ଚି ପାରୁନାହାନ୍ତି। ଠିକ ସେଇଭଳିଆ କହୁଛନ୍ତି appearance is the only surface of things. ଯୋଉଟା ଦେଖାଯାଉଛି, ଆପିୟର ଯୋଉଟା କରାଯାଉଛି, ସେଇ ଯୋଉଟା ଦେଖାଯାଉଛି ସେଇ ହଉଛି ଆପିୟରାନ୍ସ। ସେଟା ହଉଛି କଣ ଓନ୍ଲି ସରଫେସ୍ ଅଫ ଥିଙ୍ଗସ, ସେ ହଉଛି ବାହ୍ୟ ରୂପ, ବାହାରଟା। ତାପରେ କହୁଛନ୍ତି the physical body is not the man. ଯୋଉ ଶାରୀରିକ ରୂପ ସେ ପ୍ରକୃତରେ ମଣିଷର ନୁହେଁ। କିଛି ସମୟ ପୂର୍ବରୁ ମୋର ଏବେ ସାଙ୍ଗେ ସାଙ୍ଗେ ମୋର ଜଣେ ସାଙ୍ଗ ବନ୍ଧୁ ଜଣେ ଆସିଥିଲେ, ତାଙ୍କରି ପାଇଁ ସେଇଥିପାଇଁ ଟିକେ ଡେରି ହେଲା ଯାଇକି ତଳୁ ଆସିଲା ବେଳକୁ। ସିଏ ହଉଛନ୍ତି ମୋର ଜଣେ ସାଙ୍ଗ, ଆମେ ରେଭେନ୍ସାରେ ପଢୁଥିଲୁ, ବହୁତ ସୁନ୍ଦର ଭାବରେ ଥିଲୁ। ରେଭେନ୍ସାର ନ୍ୟାଚୁରାଲି ମାନେ ସେ ଗୋଟେ କନଷ୍ଟ୍ରକ୍ସନ ଡିପାର୍ଟମେଣ୍ଟ, ଗୋଟେ ଇଞ୍ଜିନିୟରିଂ ମାନେ ଗଭର୍ଣ୍ଣମେଣ୍ଟର ପୋଲିସ ଡିପାର୍ଟମେଣ୍ଟର ସେ ଇଞ୍ଜିନ ମାନେ ଗୋଟେ କନଷ୍ଟ୍ରକ୍ସନର ବର୍ତ୍ତମାନ ହେଡ ଅଫିସର ଜଣେ ଅଛନ୍ତି। ମୋ ସାଙ୍ଗ ସେ ଆସିଥିଲେ, ତା ଲେଖା ଫେଖା ମଧ୍ୟ ବହୁତ ମାଗାଜିନ ପତ୍ରରେ ତାର ସବୁ ବାହାରୁଛି। ସିଏ ମଧ୍ୟ ଗୋଟେ ଗ୍ରୁପର ଅଛନ୍ତି ଯୋଉଥିରେ କି ସେ ଯାଇକରି ଘଣ୍ଟା ଘଣ୍ଟା ବସିକିରି ସାଧନା କରୁଛନ୍ତି। 3 ଦିନ, ଏବେ କହିଲେ 3 ଦିନରେ 11ଟା ସେସନ ଆମେ କମ୍ପ୍ଲିଟ କରିକିରି ଆସିକି ପହଞ୍ଚିଲୁ। ସେ କିନ୍ତୁ ତାଙ୍କ ମତରେ ଗୋଟିଏ ଜିନିଷ ଏମିତି କହୁ କହୁ କହିଲେ, ଦେଖନ୍ତୁ ଯାହା ହଉ ଟିଚ୍ କରିବାକୁ ଚାହିଁଲେ ମତେ ଯେ ଅନ୍ତତଃ ଆମେ ମାନେ କଣ କରୁଛୁ ନା ପ୍ରାକ୍ଟିକାଲିଟିକୁ ଆମେ ତାକୁ ଅନୁଭବ କରୁଛୁ, ତାକୁ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଜୀବନରେ ପ୍ରୟୋଗ କରୁଛୁ, କିନ୍ତୁ ଆପଣ ମାନେ ହଉଛନ୍ତି ଇଣ୍ଟେଲେକ୍ଚୁଆଲି ବହୁତ ଷ୍ଟ୍ରଙ୍ଗ, କିନ୍ତୁ ପ୍ରକୃତରେ ହଉଛି କଣ ନା ଆମେ ପ୍ରାକ୍ଟିକାଲି ଆମେ କରୁଛୁ। ମୁଁ ତ ହସିଲି ଜାଣିକିରି, ମୁଁ କହିଲି କଣ? ମୁଁ କହିଲି ଆପଣ ତ କେଇ ଜଣାକୁ କରୁଛନ୍ତି, ଆମ ଭିତରେ ମିଲିୟନ୍ସ ଲୋକ ଅଛନ୍ତି ଯୋଉମାନେ କରୁଛନ୍ତି। ସେ ମୋ ଆଡକୁ ଅନେଇଲା, କହିଲା କଣ କେମିତି? ମୁଁ କହିଲି ଏବେ ଯାଅ ଆଶ୍ରମ ଭିତରେ ଦେଖିବ, 102 ବର୍ଷର ଗୋଟେ ଲୋକଟା ବସିକରି କଣ କରୁଥିବ ନା ଲେଫ୍ଟ ରାଇଟ୍ କରୁଥିବ, କଦମ ଚାଲ କରୁଥିବ, ଏକ୍ସରସାଇଜ କରୁଥିବ। ସକାଳୁ ସକାଳୁ ଉଠିଲା ବେଳକୁ ରାତି 4ଟାରୁ 7ଟା ପର୍ଯ୍ୟନ୍ତ କିଏ ବସିକରି ଗୀତ ଶିଖୁଥିବ, କିଏ ବସି ଏକ୍ସରସାଇଜ କରୁଥିବ, କିଏ କଣ କରୁଥିବ, କିଏ ବସିକରି ସ୍କୁଲରେ କଲା ବେଳକୁ କୋଉଠି କିଏ ହାରମୋନିୟମ ବଜେଇ ଶିଖୁଥିବ ତ କିଏ ବସିକରି ନାଚ ଶିଖୁଥିବ। ତେଣୁ ତମେ କଳ୍ପନା କରିପାରିବନି ଏମାନଙ୍କର ମାପିବା, କଳ୍ପନା କରିପାରିବ ନା ସମୟ। ଆଉ ଆପଣମାନେ ଯୋଉ ମେଡିଟେସନ ବସିକରି କରୁଛନ୍ତି, ସେ ମେଡିଟେସନ ଭିତରେ ଯୁଗଟା ଆଉ ନାହିଁ। ଯୁଗ ଅନେକ ବାଟ ଚାଲି ଯାଇ ସାରିଲାଣି। ତା ବ୍ୟତୀତ ଆଉ ଗୋଟେ ଜିନିଷ ଶୁଣନ୍ତୁ, କଣ କରୁଛନ୍ତି ନା ଆମେ ଧ୍ୟାନ କରୁଛନ୍ତି। ଧ୍ୟାନ କରୁଛନ୍ତି ମାନେ କଣ କରୁଛନ୍ତି? ଆଖି ବୁଜିକିରି ବସୁଛନ୍ତି, ଭିତରକୁ ଧ୍ୟାନ କରୁଛନ୍ତି, ଧୂପଟିଏ ଜଳୁଛନ୍ତି କି ଫୁଲ ମାନେ ଇଏ କରୁଛନ୍ତି, କ୍ୟାଣ୍ଡେଲ ଟିକେ ଜାଳିଛନ୍ତି, ଏଇଆ କରି ବସୁଛନ୍ତି ନା? ହଁ, କିନ୍ତୁ ଆମ ମାନଙ୍କ ପାଇଁ ୟୁନିଭର୍ସାଲ ଯୋଗ ଧ୍ୟାନ ସଂଜ୍ଞା ହଉଛି ଅଲଗା। Work done in contact is meditation. ଯୋଉ କାମଟା କରୁଛନ୍ତି ସେ ଭଗବାନଙ୍କ ସହିତ ଯୁକ୍ତ ହୋଇକି ଯଦି କରିବେ, ସିଏ ହଉଛି ଧ୍ୟାନ। Work done in true spirit is meditation. କାମଟା ଦିଆହେଇଛି, ଯଥାର୍ଥ ମନୋବୃତ୍ତି ଦେଇକି ଯଦି କାମ କରିବାଟା ହଉଛି ଧ୍ୟାନ। ଆପଣ ଯଦି ସେଇ ଜିନିଷ ଭିତରେ ଅଛନ୍ତି, ତାହେଲେ ପ୍ରକୃତରେ ଧ୍ୟାନ କରୁଛନ୍ତି। ଧ୍ୟାନ ମାନେ ନୁହଁ ଘଣ୍ଟା ଘଣ୍ଟା ବସିକିରି ଆପଣ ନିହାତି କରିବେ। ତେଣୁ ଏଇ ସବୁ ଜିନିଷ ଭିତରେ ସେଇଟା ମଣିଷ ଯୋଉ ଜିନିଷ ନେଉଛନ୍ତି, physical body is not man. ଯାହାକୁ ଦେଖୁଛନ୍ତି ସେ ପ୍ରକୃତରେ ମଣିଷ ନୁହେଁ। କେମିତି ଚିହ୍ନିବେ? କଳ୍ପନା କରି ଦେଖନ୍ତୁ। ତାକୁ ବି ଆହୁରି ଗୋଟେ ଏକ୍ଜାମ୍ପଲ ଦଉଥିଲି। ଏଇଠି ମନେ କରନ୍ତୁ ଆମ ପୁଅ ଏଠି ପଢୁଛି ଡିଏଭି, ଯିଏକି ଓଡ଼ିଶାର 1 ନମ୍ବର ସ୍କୁଲ, କିନ୍ତୁ ମୁଁ କଣ ଜାଣିନି ସେ କଣ ପଢଉଛନ୍ତି? ସେଇଠି ଯେତେବେଳେ ତାମିଲନାଡୁର ଏଜୁକେସନ ସିଷ୍ଟମ ଚିନ୍ତା କରିବେ, ଏମାନେ ତାଙ୍କ ଆଗରେ, ତାଙ୍କ ମାଷ୍ଟର ବି ମଧ୍ୟ ତାଙ୍କ ଆଗରେ ଛୁଆ। କିନ୍ତୁ ତଥାପି ମଧ୍ୟ ଆମେ ଗର୍ବ କରୁଛୁ ଇଏ ହଉଛି ଓଡ଼ିଶାର ଏକ। ଏଇ ଜିନିଷ ଇଂରାଜୀ ପଦେ ପାଟିରୁ ବାହାରୁନି। ତେଣୁ ଏଇଭଳି ଜୀବନ ଭିତରେ ଯାଉଛି, ଅହଙ୍କାରର କିଛି ମୂଲ୍ୟ ନାହିଁ। କାରଣ ଲକ୍ଷ ଲକ୍ଷ ଲୋକ, ମିଲିୟନ୍ସ ଅଫ ଲୋକ ସେମାନେ ବର୍ତ୍ତମାନ ସାଧନାରେ। ତେଣୁ ଏଇ ଯୋଉ ମଣିଷକୁ ଦେଖିଲେ, ବାହାରରୁ ଦେଖିଲେ, ସର୍ଫେସକୁ ଦେଖିଲେ କେମିତି ଚିହ୍ନି ପାରିବେ ନା? It is only ଏଇ ଯୋଉ ଫିଜିକାଲ ବଡି ଓନ୍ଲି ଆଣ୍ଡ କଣ ହଉଛନ୍ତି ଏକ୍ସଟର୍ନାଲ ଫ୍ରଣ୍ଟ ଯାହାକୁ ଦେଖିକିରି ଆପଣମାନେ କହିବେ ଏଇ ହଉଛନ୍ତି ବେଦ ସାର୍, ଏଇ ହଉଛନ୍ତି ନିରୋଜ ଭାଇ, ଏଇ ହଉଛନ୍ତି ଭାବି ଅପା, କିଏ ଇଏ ହଉଛନ୍ତି ଇଲା, ଇଏ ହଉଛନ୍ତି ବେବି, ଇଏ ହଉଛନ୍ତି କୁନ୍ତଳା ଅପା, କି ଭାରତୀ ଅପା। ଏଇ ସବୁ ଦେଖିକିରି ଆପଣ କିଛି କଳ୍ପନା କରିପାରିବେ ନାହିଁ। ଶାନ୍ତି ଭାଇ, ୟାକୁ ଦେଖିକିରି କଳ୍ପନା କରିପାରିବେ ନାହିଁ। ଏଗୁଡାକ କିଛି ନଥାଏ। କାହିଁକିନା ଏଇଭଳିଆ ଲୋକ ଚେହେରା ହେଇଥିବ, ଏମିତି ହେଇଥିବ, ୟାର ହଉଛି, କାହିଁକିନା ଏସବୁ ବାହାରେ, ଇଏ ହଉଛନ୍ତି ଅଶୋକ ବାବୁ, ଏସବୁ କିଛି କରିପାରିବେ ନାହିଁ। ଇଏ ହଉଛି ବାହ୍ୟ ଆପିୟରାନ୍ସ, ଯାହାକୁ ଦେଖି ଆମେ ଗୋଟେ ରୂପ ନାଁ ଦେଇଛୁ। ତାକୁ ଦେଖି ମଣିଷର ପ୍ରକୃତି ଗତି ଆପଣ ଚିହ୍ନି ପାରିବେନି। ତାପରେ କହୁଛନ୍ତି ବିହାଇଣ୍ଡ ଦ ଫିଜିକାଲ ଏକ୍ସଟେରିୟର, ଯୋଉଟା ଦେଖାଯାଉଛି, ଯୋଉ ବାହ୍ୟଟା, ତାର ପଛରେ କହୁଛନ୍ତି there is the formations of the life force, mind energy and the soul power. ତିନିଟା ଜିନିଷ ଅଛି। ଏଇ ଯୋଉ ଶରୀରଟା ଦେଖୁଛନ୍ତି, ଏ ଶରୀରର ପଛରେ ତିନିଟା ଜିନିଷ ଅଛି। ପ୍ରଥମ ଜିନିଷ ସିଏ ଲେଖୁଛନ୍ତି, ଯୋଉ କହୁଛନ୍ତି କଣ ନା ଲାଇଫ ଫୋର୍ସ, ପ୍ରାଣ। ସେକେଣ୍ଡରେ ଆସୁଛି କଣ ନା ମାଇଣ୍ଡ ଏନର୍ଜି। ଆଉ କଣ ଦେଖୁଛନ୍ତି? ସୋଲ ପାୱାର। ଏଇ ସବୁ ଜିନିଷ କଣ କରୁଛି? ନିଶ୍ଚୟ ଆପଣମାନଙ୍କ ଭିତରେ ରହିଛି ମାଇଣ୍ଡ, ଲାଇଫ, ବଡି। ତେଣୁ ମାଇ ଲାଇଫ ଏନର୍ଜି ଅଛି, ତାପରେ ହଉଛନ୍ତି କଣ ଲାଇଫ ଫୋର୍ସ ଅଛି, ମାଇଣ୍ଡ ଏନର୍ଜି ଅଛି, ସୋଲ ପାୱାର ଅଛି। ତାପରେ କହୁଛନ୍ତି ତାକୁ ଛାଡ଼ିଲେ ଆହୁରି ଅନେକ ଜିନିଷ ଅଛି। କିନ୍ତୁ ଆମେ କଣ କରୁଛୁ? ବାହାରେ ଫିଜିକାଲ ବଡିଟାକୁ ଦେଖି, ସେ ଆପିୟରାନ୍ସଟାକୁ ଦେଖି, ସର୍ଫେସଟାକୁ ଦେଖିକିରି ଆମେ ଭାବୁଛୁ ଏ ହଉଛି ସବୁ କିଛି। ସେଇ ହଉଛି ସମସ୍ୟା। ସମୁଦ୍ର କୂଳରେ ଦୂରରେ କରି ଠିଆ ହେବା, ଠିଆ ହେଇକି ଦେଖିବା ସମୁଦ୍ରଟା ହଉଛି ଏଇଆ, କିଛି ଜାଣିପାରିବେ ନା। ଯଦି ଇଏ ଅଛି, ପହଁରିବାର ଅଛି, ଏକ୍ସପିରିଏନ୍ସ ଅଛି, ତାହେଲେ ସମୁଦ୍ର ଭିତରକୁ ଡେଇଁ ପଡ, କଣ ହଉଛି ଦେଖିବ। ଯଦି ଭଲ ପାଇବାର ଅଛି, ତାହେଲେ ପ୍ରେମରେ ପଶିଯାଅ, ମାଙ୍କ ପ୍ରେମରେ ଡିଆଁ ମାରିଦିଅ। ତା ଦେହରେ ବସିକିରି କଣ କରିବ ନା ନିଜେ ମଧ୍ୟ ଦେଖିବ, ତାରି ଭିତରେ କିଛି ପରିବର୍ତ୍ତନ ହବ। ନଚେତ ଏମିତି ବାହାରେ ଠିଆ ହେଇକରି ପାଣିଟା ଏମିତି ହେଇଥିବ, ଥଣ୍ଡା ଲାଗୁଥିବ, ଲୁଣିଆ ଦେଖୁଥିବ, କିଛି ନାହିଁ। तैरना है तो बीच में आ जाओ, किनारा में क्या रखा है। କୂଳରେ ଠିଆ ହେଇକି ରଖିକିରି କଣ ହବ? ଡେଇଁ ପଡ, ଭିତରକୁ ପଶିଯାଅ, ତାହେଲେ ତମେ ଜାଣିବ ଜୀବନର ସତ୍ୟ କଣ। ତେଣୁ ଏଇଭଳିଆ ଜିନିଷ ବାହାର ଆପିୟରାନ୍ସ ଯାହାକୁ ଦେଖାଯାଉଛି, ସିଏ ତମକୁ ଦେଖାଯାଉଛି, ଡିସିଭ୍ କରିବ, ଠକିଦବ। ଯୋଉ ଶରୀରର, ଯୋଉ ସାମର୍ଥ୍ୟର, ଯୋଉ ସୌନ୍ଦର୍ଯ୍ୟର ଆପଣଙ୍କୁ ନେଇକରି ଗର୍ବ କରୁଥିବେ, ଗୋଟେ ସମୟ ଆସିକରି ପହଞ୍ଚିବ, ସେ ଠକିଦବ। ସେ ଶରୀରରେ ଆଉ ନଥିବ। ସେ ନୀଳ ନୟନେ ନାହିଁ ସାଗରର ବିଶାଳତା ଅଛି। କିନ୍ତୁ ବାସ୍ତବରେ କଣ କରୁଛି? ତାର ପଛରେ ଅଛି କଣ ନା ଲାଇଫ ଫୋର୍ସ ଅଛି, ସେକେଣ୍ଡ ଅଛି ମାଇଣ୍ଡର ଏନର୍ଜି ଅଛି, ଥାର୍ଡ ରହୁଛି ସୋଲ ପାୱାର ଅଛି, and many others which are not evident in the gross material surface, ଯାହାକୁ କି ବାହାରରେ ଦେଖିବା ସମ୍ଭବ ନୁହେଁ, ଖୋଜିକରି ମଧ୍ୟ ପାଇବେ ନାହିଁ, ତା ଭିତରକୁ ଯିବାକୁ ପଡିବ। The simplicity of the outer form gives no indication of the complexity within. ଦିଟା ଜିନିଷ ଅଛି। ବାହାରେ ବହୁତ ସରଳ ଦେଖାଯାଉଛି। ଗୋଟେ ଲୋକଟାକୁ ଦେଖିଦେଲେ ଏତେ ସରଳ, ତାକୁ ଭାବୁଥିବେ କି ସରଳ ଲୋକଟା, କିନ୍ତୁ ଯେତେବେଳେ ତା ଭିତରକୁ ଚାଲିଯିବେ, ଦେଖିବେ କି ଜଟିଳ। ବୁଝୁଛନ୍ତି? ବାହାରେ ହଉଛି କଣ ନା ବାହାରେ ହଉଛି ମହାକାଳ ଫଳ, ଭିତରକୁ ଗଲା ବେଳକୁ ପୋଡା ଅଙ୍ଗାର। ତେଣୁ କହନ୍ତି ନା, ଝିଅଟାକୁ ଯେତେବେଳେ ଭଲ ପାଉଥିବେ ସେ ବହୁତ ଭଲ, କିନ୍ତୁ ଯେତେବେଳେ ଭିତରକୁ ଯିବେ, ସେତେବେଳେ ସ୍ତ୍ରୀ ହେଇଯିବ, ବୋହୂ ହେଇଯିବ, ତାପରେ ସେଠୁ କଣ କରିବ, ପ୍ରୋବ୍ଲେମଟା ଆରମ୍ଭ ହବ। ଠିକ ସେଇଭଳିଆ ସର୍ଫେସରେ ଯେତେବେଳେ ଆସୁଥିବ କେଡ଼େ କଣ, କେତେ ସୁନ୍ଦର ଏସବୁ ଜିନିଷ, କିନ୍ତୁ ଯେତେବେଳେ ତା ଭିତରକୁ ଧୀରେ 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 ପ୍ରବେଶ କରିବେ, ଦେଖିବେ କଣ କରିବ ଦ ବଡି, କଣ କହୁଛନ୍ତି, indication of the complexity within. ବାହାରେ ଥିବ କଣ ନା ସରଳତା, ଭିତରେ ଥିବ କଣ ନା ଜଟିଳତା, କମ୍ପ୍ଲେକ୍ସିଟି ୱିଦିନ୍।
The body may be nothing more than a mortal frame. ଏ ଶରୀରଟା ହଉଛି ଗୋଟେ ଫ୍ରେମ୍। ଯେମିତି ଫ୍ରେମ୍ଟା ତିଆରି କରିକି ତାପରେ କଣ କରନ୍ତି ନା, ଯେମିତି ଆପଣ ଯେତେବେଳେ ମୂର୍ତ୍ତି ତିଆରି କରିଥିବେ ଦେଖିଥିବେ, ଯେମିତି ନଡା ତିଆରି କରି ତା ଦେଇକି ଛପର ଯେମିତି ଯୋଉ କରନ୍ତି, ଏ ଠିକ ହଉଛି ଅବସ୍ଥା ହଉଛି ସେଇଭଳିଆ ଗୋଟେ frame, external frame, mortal frame. And the outer personality may be just a human. ବାହାରକୁ ଦେଖିଦେଇ ସାରିଲା ପରେ ଆଉଟର ପର୍ସନାଲିଟି, ପର୍ସନଟା ପର୍ସନାଲିଟି, କିନ୍ତୁ ଯଦି ଟ୍ରୁ ପର୍ସନାଲିଟି ଡେଭଲପ କରିବ, ପର୍ସନ ଆମ ଭିତରେ ହଉଛି କେବଳ ଆମର ଅନ୍ତରାତ୍ମା। କିନ୍ତୁ ଆମେ ଭାବୁଛୁ ଏ ବଢିଆ ପର୍ସନ, କି ପର୍ସନାଲିଟି ତାର, କାହିଁକି ନା ଡେଙ୍ଗାଟେ ହେଇଛି, ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ଜୋତା ପିନ୍ଧୁଛି, କୋଟଟା ପିନ୍ଧୁଛି, କି ପର୍ସନାଲିଟି ତାର। କିନ୍ତୁ ପର୍ସନାଲିଟି ହଉଛି କାହାର ନା ପର୍ସନରୁ ପର୍ସନାଲିଟି। ପର୍ସନ ହଉଛି ଆମ ଭିତରେ କେବଳ ଆତ୍ମା। ସିଏ ଯେତେବେଳେ ବାହାରି ଆସିବ, ଆମକୁ ଯେତେବେଳେ ଗ୍ରହଣ କରିବ, ଆମେ ଜାଣିବା ତାର ପର୍ସନାଲିଟି କେତେ। କିନ୍ତୁ କଣ ହଉଛି, ଆମେ ତ ତାକୁ ସେ ସାଧନାରେ ରହୁନୁ, ମଝିଆ ମଝି ରହିଯାଉଛୁ। The outer personality may be just a human, but within and behind, ଯେତେବେଳେ ତା ଭିତରକୁ ଯିବେ ଏବଂ ଯେତେବେଳେ ପଛକୁ ଯେତେବେଳେ ଯିବେ, ଯୋଉଥିରେ କି ଆପଣ ଦେଖିବେ ଚୈତ୍ୟ ସତ୍ତା ଭଗବାନ ଯେତେବେଳେ ଆପଣଙ୍କ ଭିତରେ ଅଛନ୍ତି, ଆର୍ ପାୱାର୍ସ, ସେତିକି ବେଳେ କରିବ there are powers, ଅନେକ ଶକ୍ତି, ଅନେକ ତାର ଉତ୍ସ ରହିଛି, and they are working which are more than human. ଏଇ ଯୋଉ ମଣିଷ ବୋଲିକରି ଯାହାକୁ କହୁଛନ୍ତି, ହ୍ୟୁମାନ ବୋଲିକରି ଯାହାକୁ କହୁଛନ୍ତି, ତାଠୁ ଅନେକ କିଛି, ଅନେକ ଅଲଗା, ଅନେକ ଭିନ୍ନ, ଚିହ୍ନି ପାରିବେ ନାହିଁ। And time at times, ବେଳେ ବେଳେ କଣ ହଉଥିବ, there can be even god like element, କଣ ହଉଛନ୍ତି ଡାଇମେନସନ୍ସ। ସେଇଠି ମଧ୍ୟ ଦେଖିବେ, ଯାହାକୁ ଦେବତା ଆପଣ ପୁରାଣରେ ପଢିଛନ୍ତି, ଭାଷଣରେ ଶୁଣିଛନ୍ତି, କହୁଛନ୍ତି ବା କାହାଠୁ ଶୁଣିକି ଆସିଛନ୍ତି, ବର୍ତ୍ତମାନ ଯେତେବେଳେ ତା ଭିତରକୁ ଯିବେ, ପ୍ରକୃତରେ ଦେଖିଲା ବେଳକୁ କଣ ନା ପ୍ରକୃତରେ ହ୍ୟୁମାନିଟି ଭିତରେ ଦେଖା ହଉଥିବ, ସେଇଟାକୁ ଦେଖିବେ। ସେଇଥିପାଇଁ କହୁଛନ୍ତି, ଏଇ ଯୋଉ ଆମେ ଯାହାକୁ ଅନୁଶୀଳନ କଲେ, ତାର ଅର୍ଥ ହଉଛି କଣ, ବାହାରେ ଆମକୁ ଯାହା ଦେଖାଯାଉଛି ପ୍ରକୃତରେ ମଣିଷ ତାହା ନୁହଁ। ଭିତରକୁ ଯାଆନ୍ତୁ। ଯେତେବେଳେ ଭିତରକୁ ଗଲାବେଳେ କଣ କରିବେ, ଏଇ ଯୋଉ ବାହ୍ୟ ଜିନିଷ ଅଛି, ଫିଜିକାଲ ବ୍ୟୁଟି, ଫିଜିକାଲ ଏନର୍ଜି, ତା ପଛରେ ଥିବ କଣ ନା ଲାଇଫ ଫୋର୍ସ ଥିବ, ମେଣ୍ଟାଲ ଏନର୍ଜି ଥିବ, ସୋଲ ପାୱାର ଥିବ। କେମିତି କଣ ଜାଣିବା ନା ଯେତେ ଭିତରକୁ ଯିବା, ଯେତେ ଭିତରକୁ ଯାଉଥିବେ ସେତେ ଅଧିକ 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 ଜାଣି ଜାଣି ଯାଉଥିବେ। ତେଣୁ ତାରି ସତ୍ୟ ଭିତରକୁ ଯିବେ ଜାଣି, ଯେତେବେଳେ ଭିତରକୁ ଯିବା ଆରମ୍ଭ କରିବେ, ସେତେବେଳେ କଣ କରିବେ, ଏ ସର୍ଫେସଟା ଆପଣଙ୍କୁ ସାଟିସ୍ଫାକ୍ସନ ଦବ ହବ ନାହିଁ। କାରଣ ଜାଣିବେ ମୁଁ ଏତେ ଜିନିଷ ଜାଣି ସାରିଲିଣି, ଏତେ ଜିନିଷ ଭିତରକୁ ଯାଇ ସାରିଲିଣି, ସର୍ଫେସର ପ୍ରକୃତରେ କେହି ନାହିଁ। ସେଇ ଯୋଉ ଜିନିଷ ଭିତରେ ଆସିବ। ତାର ପରବର୍ତ୍ତୀ ଆଉ ଦୁଇଟି ଲାଇନ ପଢିବା, ଯାହାକୁ ସେଇ ପେଜ 23ର ତାର ପରବର୍ତ୍ତୀ ଲାଇନ ଦୁଇଟା ଭିତରକୁ ଆମେ ଗତି କରିବା। କହିଲେ, "His fragile ship conveys through the sea of years an incognito of the imperishable." ଗୋଟେ ଚମତ୍କାର ଲାଇନଟା ଦିଟା କହୁଛନ୍ତି। ଫ୍ରାଜାଇଲ, ଫ୍ରାଜାଇଲ ମାନେ ଭଗ୍ନ ପ୍ରବଣ, ଭଙ୍ଗୁର, ଦୁର୍ବଳ। କହୁଛନ୍ତି ଫ୍ରାଜାଇଲ ସିପ୍, ସିପ୍ ହଉଛି ଯୋଉ ଜାହାଜ ବୋଲିକିରି କହୁଛନ୍ତି, ଏ ଯୋଉ ସିପ୍ଟା ଯୋଉ କହୁଛନ୍ତି, ସେ ହଉଛି କଣ ଫ୍ରାଜାଇଲ, ଭଙ୍ଗୁର, ଭଗ୍ନ ପ୍ରବଣ ship conveys through the sea of years. ସେ କଣ କରି ଚାଲିଛି, ଯୋଉ ଜିନିଷ ହଉଛି ଏଇ ତାର ଯୋଉ ଦେହର ବି, ଏଇ ଯୋଉ ବୋଲିକିରି କହୁଛୁ, ଯୋଉ ଶରୀର ଉପରେ ଆମେ ବର୍ଣ୍ଣନା କରୁଛୁ, ବାହ୍ୟ ରୂପ ଶରୀର ତାରି କଥା କହୁଛନ୍ତି। ସେ ଯୋଉ ଦେହ ରୂପୀ ଭଙ୍ଗୁର ଜାହାଜଟି କାଳ ରୂପକ ସାଗରରେ ଜଳରାଶି ମଧ୍ୟ ଦେଇ ଅବିନାଶୀ ପରମଙ୍କୁ ଗୋପନରେ ବହନ କରିଛି। ଇଏ ଶରୀର ସିନା ଭଗ୍ନ ପ୍ରବଣ, ଇଏ ଶରୀର ସିନା ହରେଇଯିବ, ଇଏ ଶରୀର ସିନା ପଞ୍ଚ ଭିତରେ ଲୀନ ହେଇଯିବ, କିନ୍ତୁ ଶରୀରଟା ଯେ ମନ୍ଦିର, ସେଇ ଯୋଉ ମନ୍ଦିର, ମନ୍ଦିର ଭିତରେ ଭଗବାନ ଅଛନ୍ତି, ଯୋଉ ମନ୍ଦିରରେ ଆପଣଙ୍କୁ ଦେଖା କରିବା ପାଇଁ ସବୁବେଳେ ଆପଣ ମୁହୂର୍ତ୍ତରେ ମୁହୂର୍ତ୍ତ ପ୍ରତି ମୁହୂର୍ତ୍ତରେ ଯାଉଛନ୍ତି। ଠିକ ଏଠି ମଧ୍ୟ ସେଇଭଳିଆ କହୁଛନ୍ତି, ଏ ଯୋଉ ଶରୀର ରୂପୀ ମନ୍ଦିରରେ କିଏ ଅଛନ୍ତି ନା ଭଗବାନ ଅଛନ୍ତି। ମନ୍ଦିର ଯେମିତି ଭଗବାନଙ୍କୁ ଗ୍ରହଣ କରିଥାଏ, ସେଇଭଳିଆ ଆପଣଙ୍କର ଶରୀର ରୂପୀ ଭଗବାନ କଣ କରିଛନ୍ତି, ସେ କଣ କରିଥିବେ ନା ଅବିନାଶୀ ପରମଙ୍କୁ ଗୋପନରେ ବହନ କରିଥାଏ, ଯାହାକୁ କହୁଛନ୍ତି ଗୋଟେ ଇନକଗ୍ନିଟୋ ହଉଛି ଛଦ୍ମବେଶରେ ତାକୁ ଲୁଚେଇକି ରଖିଛନ୍ତି। ତାପରେ କାହାକୁ ନା ଇମ୍ପେରିସେବୁଲନେସ୍, ଯୋଉ ଅବିନଶ୍ୱର ଭଗବାନ ପରମଙ୍କୁ ସେ କଣ କରିଛି ନା ଧରିକିରି ରଖିଛି। ତେଣୁ ଏଠି ଆମେ ଯାଉଛୁ, ମନ୍ଦିରକୁ ଯାଉଛୁ ସେଇ ଭଗବାନଙ୍କୁ ଖୋଜିବା ପାଇଁ, କିନ୍ତୁ ବାସ୍ତବରେ ହଉଛି କଣ, ଏ ଶରୀର ହଉଛି ଗୋଟାଏ ମନ୍ଦିର, ତାରି ଭିତରେ ଭଗବାନ ଅଛନ୍ତି। ସ୍ପାର୍କ ଅଫ the ଆବସଲ୍ୟୁଟ ଆମରି ଭିତରେ ଲୁଚିକି ରହିଛନ୍ତି, ତାକୁ ଏ ଶରୀର ବହନ କରି ଚାଲିଛି। ଶରୀରଟା ସିନା ଧ୍ୱଂସ ହେଇଯିବ, କିନ୍ତୁ କଣ ହେଇଛି ନା ଏଇ ଯୋଉ ଆମ ଭିତରେ ଯୋଉ ଭଗବାନଙ୍କର ଅଂଶ ଅଛି, ସିଏ କେବେ ଧ୍ୱଂସ ହବ ନାହିଁ। କିନ୍ତୁ ତାହା ଜାଣି ମଧ୍ୟ ଆମେ ଅଜଣା, ଆମେ ବୁଝିବାକୁ ଚେଷ୍ଟା କରୁନା, ଜାଣିବାକୁ ଚେଷ୍ଟା କରୁନା। ମନ୍ଦିରକୁ ଯାଉଛୁ, ମନ୍ଦିର କେଡେ ସୁନ୍ଦରିଆ ମନ୍ଦିର ଯେତେବେଳେ ହେଇଥିବ, ବଡ ମନ୍ଦିର ହେଇଥିବ, ତା ଭିତରକୁ ପଶିଯିବେ, କିନ୍ତୁ ଛୋଟିଆ ମନ୍ଦିରଟା ଯିବେ ନାହିଁ, କାହିଁକିନା ପସନ୍ଦ ହଉନି। କିନ୍ତୁ ବୁଝିବା ଦରକାର ନା କଣ, the world is God fulfilled in outwardness. ବାହାରେ ଯୁଆଡକୁ ଦେଖିବେ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ଆଖି ଯିବ, ଦୃଷ୍ଟି ଶକ୍ତି ଯୋଉ ପର୍ଯ୍ୟନ୍ତ ଛୁଇଁବ, ସବୁଆଡେ ଭଗବାନ ଅକ୍ଷତ ଅବସ୍ଥାରେ ବାହାରେ ଏବଂ ସ୍ୱୟଂ ସୃଷ୍ଟ, ସ୍ୱୟଂ ସେ ନିଜକୁ ମାନିଫେଷ୍ଟ କରିଛନ୍ତି ଚାରିଆଡେ। କିନ୍ତୁ ଆମେ କଣ କରୁଛୁ ନା ଗୋଟେ ବିରାଟ ମନ୍ଦିର ହେଇଥିବ, ତାରି ଭିତରେ କେବଳ ଭଗବାନ ଥିବେ, ଯଦି ଛୋଟିଆ ମନ୍ଦିର ଥିବ ପସନ୍ଦ ହଉନି। ସବୁବେଳେ ତ ବଡ ପସନ୍ଦ, ଆଉ ଛୋଟ ଆଉ ପସନ୍ଦ ହେବେ କେମିତି? ଯଦି ଦେଖିବେ ଗୋଲାପ ଫୁଲଟା ସୁନ୍ଦର, ତା ଭିତରେ ଭଗବାନ ଅଛନ୍ତି, କିନ୍ତୁ ଘାସ ଫୁଲ ଭିତରେ ଭଗବାନ ନଥିବେ। ବିରାଟ ଚିକିଣିଆ କୋଠାଟା ତିଆରି ହେଇଥିବ, ମହାକାଳ ଫଳ ଭିତରେ ଦେଖିଲା ବେଳକୁ କୁକୁଡ଼ା ଅଙ୍ଗାର। ଇଏ ଠିକ ସେଇଭଳିଆ ଆମେ କଣ କରୁଛୁ? ସେଇ ଯୋଉ ବଡ, ସେଇ ଯୋଉ ଚିକିଣିଆ, ଆମେ ତାରି ପଛରେ ଗୋଡଉଛୁ। ଶେଷକୁ କଣ ହଉଛି ନା ମାଡ ଖାଉଛୁ, ଆଉ କଣ ଅଛି? ଜୀବନ ସାରା କାନ୍ଦିବା ବ୍ୟତୀତ ଜିନିଷ ନାହିଁ। ଆଉ ସେତେବେଳେ ବସିକରି ଭାବୁଥିବେ ଯେ ମୁଁ କଣ କଲି। ଯାହା ହଉ, ଆଉ ଥରେ ପଢୁଛି ସେ ଲାଇନ ଦିଟା। His fragile ship conveys through the sea of years, an incognito of the imperishable. ଯାହାର ଅର୍ଥ ହଉଛି ଏଇଆ, ତାଙ୍କର ଦେହରୂପୀ ଭଙ୍ଗୁର ଜାହାଜଟି କାଳରୂପକ ସାଗର ଜଳରାଶି ମଧ୍ୟରେ। ଦେହ ହଉଛି କଣ? ଦେହ ହଉଛି ଗୋଟିଏ ଜାହାଜ। କେମିତିକା ଜାହାଜ ନା ଭଙ୍ଗୁର ଜାହାଜ, ଭାଙ୍ଗିବ, ଭଗ୍ନ ପ୍ରବଣ, ନଷ୍ଟ ହେଇଯିବ, ପଞ୍ଚଭୂତରେ ଲୀନ ହେଇଯିବ, ବାର୍ଥ, ଗ୍ରୋଥ, ଡିକେ, ଡେଥ୍ ଆସିବ। ମାନେ ଧୀରେ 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 ଶରୀରଟା, ଏତେ ସୁନ୍ଦର ଶରୀରଟା ଧୀରେ ଧୀରେ କଳା ପଡିବା ଆରମ୍ଭ କରିବ, ଇଏ ହବ, ସୌନ୍ଦର୍ଯ୍ୟ ପଳେଇଯିବ, ମାନେ ବିଭିନ୍ନ ପ୍ରକାର ଜରା ଆସିବ, ଯନ୍ତ୍ରଣା ଆସିବ। ଏଇ ହଉଛି ଦେହରୂପୀ ଶରୀରଟା କଣ କରିବ ନା ଶରୀରର ଦେହ ରୂପୀ ଭଙ୍ଗୁର ଜାହାଜ, ଭଙ୍ଗୁର ମାନେ ଭାଙ୍ଗିବ, ସେଇଭଳିଆ ସିଏ କଣ କରିଛି ନା କାଳ ରୂପକ ସାଗର ଜଳରାଶି ମଧ୍ୟ ଦେଇ। କାଳ ରୂପକ ସାଗରଟା ହଉଛି କଣ? ସି ଅଫ ଇୟର୍ସ। କାଳରୂପ ସାଗରର ଜଳରାଶି ମଧ୍ୟ ଦେଇକରି କଣ କରିଛି? ଇମ୍ପେରିସେବୁଲ, ସେଇ ଯୋଉ ଅବିନାଶୀ, ଯାହାକୁ ଯିଏ ପେରିଶ କରନ୍ତି ନାହିଁ, ଯାହାଙ୍କର ବିନାଶ ନାହିଁ, ଇମ୍ପେରିସେବୁଲ ଭଗବାନ ପରମଙ୍କୁ କଣ କରିଛି ନା ଗୋପନରେ ଧାରଣ କରି ରହିଛି ଆରି ଭିତରେ। ଯେମିତି ଆପଣ ଜାଣିଛନ୍ତି କଣ ନା ଆପଣ ଖୋଜିବା ପାଇଁ ଯାଉଛନ୍ତି କାହାକୁ ନା ଯେମିତି କସ୍ତୁରୀ ମୃଗ ତା ନିଜର ନାଭିରୁ ବାସ୍ନା ଆସୁଛି, ସେ ଖୋଜିବାକୁ ଯାଉଛି କୋଉଠି ନା ବାସ୍ନାଟା କୋଉଠି ବାହାରେ ଅଛି, ବୁଲି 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 ବୁଲିକି ଯେମିତି ଛଟପଟ ହେଇକିରି ମରୁଛି, ଠିକ ସେଇଭଳିଆ ମଣିଷର ଅବସ୍ଥା। ନିଜର ଭିତରେ ସେ ଧାରଣ କରିଛି କାହାକୁ ନା ପରମଙ୍କୁ, ଭଗବାନଙ୍କୁ। କିନ୍ତୁ ପାର୍ଥକ୍ୟ ହଉଛି କଣ, ସେ ଭାବୁଛି ଏତେ ବୋଧେ ବାହାରେ ସବୁ ଅଛନ୍ତି, ତ ଖୋଜିବାର ବ୍ୟସ୍ତ, ପ୍ରକୃତରେ ସେ କୋଉଠି ଖୋଜିକିରି ପାଇପାରୁନାହିଁ। ଶେଷକୁ ଯେମିତି କଣ କହୁଛି ନା ହତାଶ ବ୍ୟତୀତ ଆଉ କିଛି ନାହିଁ। ସେମିତି ମଧ୍ୟ ଆପଣ ଉଦାହରଣ ମଧ୍ୟ ମାନେ କମ ବି ନାହିଁ, ଯେମିତି ଦ୍ରୌପଦୀର ବସ୍ତ୍ରହରଣ, ତାଙ୍କରି ଭିତରେ ଭଗବାନ ଅଛନ୍ତି, ସେ ଡାକୁଛି ବସ୍ତ୍ରହରଣ ସମୟରେ ଭଗବାନ ତାରି ବି ତାଙ୍କରି ଭିତରେ ଅଛନ୍ତି। ଗୋଲକାଧିପତି ବୈକୁଣ୍ଠାଧିପତି ଭଗବାନଙ୍କୁ ଡାକୁଛନ୍ତି, କୃଷ୍ଣକୁ ଡାକୁଛନ୍ତି, କିନ୍ତୁ ସହାୟତା ଆସି ପହଞ୍ଚି ପାରୁନି। ସେତୁ ଯେତେବେଳେ ଦେଖିଲେ ମୋରି ଭିତରେ ଥିବା ଭଗବାନ ଓହ୍ଲେଇ ଆସ, ମତେ ବସ୍ତ୍ର ଦିଅ, ସେତେବେଳେ କଣ କରୁଛନ୍ତି? କଣ କୁରୁପତି ସଭା ତଳେ ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କର ବାରଣ। ସେତେବେଳେ ସାଙ୍ଗେ ସାଙ୍ଗେ ଡେଇଁ ପଡିଲେ, ତାଙ୍କୁ ଲଜ୍ଜା ବାରଣ ନିବାରଣ କଲେ। ଯାହା ହଉ, ଯୋଉ ଦୁଇଟି ଲାଇନ ଆମେ ପଢିଲେ, ସେ ଦୁଇଟି ଲାଇନକୁ ଆମେ ଦେଖିବା ଆଉ ଥରେ। ଲେଖିଲେ କଣ? His fragile ship conveys through the sea of years, an incognito of the imperishable. ଶବ୍ଦ ସବୁ ଯଦି ପ୍ରକୃତରେ ଆପଣ ଯଦି ଇଂରାଜୀ ସାହିତ୍ୟର ଷ୍ଟୁଡେଣ୍ଟ ହେଇଥିବେ, ଯଦି ଇଂରାଜୀ ସାହିତ୍ୟର, ପ୍ରକୃତରେ ଇଂରାଜୀ ସାହିତ୍ୟ, ମୁଁ କହୁନି ଆପଣମାନେ ଇଂରାଜୀ ପଢି ନାହାନ୍ତି, ମୁଁ ସେ କଥା କହୁନି, ଯଦି ଇଂରାଜୀ ସାହିତ୍ୟକୁ ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ତାର ପେଜ 23 ଆମେ ତାକୁ ପଢିବା। ଯୋଉ ଜିନିଷ ଆମେ ଦିଟା ଲେଖିଲୁ, କଣ ହଉଛି? ଦେହଟା ହଉଛି ଭଗ୍ନ ପ୍ରବଣ। ସିଏ କଣ କରିଛି? ଧରି ରଖିଛି ସେଇ ଅକ୍ଷୟ ପରମଙ୍କୁ, ଅବିନାଶୀ ପରମଙ୍କୁ ଧରି କାଳ ରୂପୀ ସାଗର ମଧ୍ୟରେ। ତେଣୁ ତାହାକୁ ଆମେ ତାର ଟିକେ ଏକ୍ସପାନସନଟା ଦେଖିବା। The career of man is truly an adventure of the God. କେବେ ଭାବିଛନ୍ତି? ଯେତେବେଳେ ଆପଣ ପଢିଥିବେ ଚେତନାର ଅଭିଯାତ୍ରା, ଯେତେବେଳେ ପଢିଥିବେ ଆଡଭେଞ୍ଚର ଅଫ the sole ପଢିଥିବେ, ଚିରନ୍ତନ ଯେତେବେଳେ ପ୍ରଥମ ଚାପ୍ଟର ପଢୁଛନ୍ତି, ତା ଦେହରେ ଦେଖୁଛନ୍ତି ସେ ଯୋଉ ଅଭିଯାତ୍ରା ଆପଣ ଦେଖୁଛନ୍ତି, ଠିକ ସେଇଭଳିଆ ପ୍ରଥମ ଲାଇନରେ ଆମେ ଦେଖିବାକୁ ପାଉଛୁ, career of man is truly the adventure of God. ତେଣୁ ଏଇ ଯୋଉ ମଣିଷ, କ୍ୟାରିୟର ମାନେ ଯିଏ କ୍ୟାରି କରୁଛି ସେ କ୍ୟାରିୟର, ଯିଏ ବାହକ, ବାହକ ବୋଲିକରି କହୁଛନ୍ତି। ୟାରି ମଧ୍ୟରେ କଣ କରୁଛି ନା ହଉଛି, ଘଟୁଛି କଣ ନା ବିରାଟ ଜିନିଷ ଘଟୁଛି। କଣ ଜିନିଷ? ଆଡଭେଞ୍ଚର ଅଫ ଗଡ, ଭଗବାନଙ୍କର ଅଭିଯାତ୍ରା ଚାଲିଛି, ପରମଙ୍କର ଅଭିଯାତ୍ରା। କାହା ଭିତରେ ନା ମଣିଷ ଭିତରେ। କାରଣ ମଣିଷକୁ ସେ ଭଲ ପାଇଛନ୍ତି। ମଣିଷ ପତିତ, ମଣିଷ ଅବହେଳିତ, ମଣିଷ ଅସହାୟ। ଏ ପୃଥିବୀଟା କଣ କରିଛି ନା ପତିତ ପଡିଯାଇଛି, ଉଠି ପାରୁନି। ତାକୁ ବଞ୍ଚେଇବା ପାଇଁ, ରକ୍ଷା କରିବା ପାଇଁ ଭଗବାନ ସ୍ୱୟଂ ଏଠାକୁ ଆସିକରି ପହଞ୍ଚିଛନ୍ତି। The career of man is truly an adventure of God. ଯୋଉ କ୍ୟାରିୟର ଯୋଉ ଯାଉଛନ୍ତି, ପ୍ରକୃତରେ ହଉଛନ୍ତି ସେ ହଉଛି ସେଇ ପରମଙ୍କର ଅଭିଯାତ୍ରା। His life is a long voyage across the aeons of time. ମଣିଷର ଜୀବନ, his life ଯାହାକୁ କହୁଛନ୍ତି, is a long voyage, ବିଶାଳ ଜଳଯାତ୍ରା। କହୁଥିଲେ କି across the aeons of time, କାଳର ଯୋଉ ପ୍ରତ୍ୟେକଟି ଖେଳରେ ମଣିଷର ଜୀବନ ହଉଛି ଏକ ବିରାଟ ଅଭିଯାତ୍ରା, ଜଳଯାତ୍ରା। Collecting the precious fuels and the cargo of experience of en route of the ship of the physical body, which is constantly wearing out. ତେଣୁ ଇଏ କଣ କରି ଚାଲୁଛି? ଏ ଯୋଉ ଜଳଯାତ୍ରା ଭିତରେ ଏ ଶରୀର ଯୋଉ ଯାତ୍ରା କରି ଚାଲିଛି, ତାର ସେ କଣ କରୁଛି ନା ବାଟରେ କାଳ ବୁକୁରେ ତାର ଯାତ୍ରା ଚାଲିଛି, କଲେକ୍ଟିଂ ଦ ପ୍ରେସିୟସ୍ ଫୁଏଲ। ଯେତେବେଳେ ଗାଡିଟା ଚାଲୁଛି, ସେତେବେଳେ ତାର ତ ପେଟ୍ରୋଲ ଡିଜେଲ ଦରକାର ହଉଥିବ ନା, ଫୁଏଲ ଦରକାର ହଉଥିବ। And the cargo of experience ନେଇକି ଯାଉଛି, ଫୁଏଲଟା ନଉଛି କୋଉଠୁ ଆଉ ଏକ୍ସପିରିଏନ୍ସ ନଉଛି କୋଉଠୁକୁ? ଯୋଉ ଇନ ଦ ଫିଜିକାଲ ବଡି କଣ ହଉଛି, ଫିଜିକାଲ ବଡି ତାରି ଭିତର ଦେଇକି ଯାଉଛି, which is constantly wearing out. କିନ୍ତୁ ଏ ଶରୀରଟା କଣ ହଉଛି? ପ୍ରତି ମୁହୂର୍ତ୍ତରେ ତାର ଡିକେ ହଉଛି। ଆପଣ ଦେଖ, ଯୋଉ ଶରୀର କହିଲେ ନା, ପ୍ରତ୍ୟେକ ଦିନ ଶରୀରର ଅବକ୍ଷୟ ହଉଛି, ଆପଣ ଶରୀରକୁ ନଷ୍ଟ ହଉଛି, ଆପଣ ଦେଖି ଦେଖି ଚାଲୁଛନ୍ତି। କିନ୍ତୁ ବ୍ୟସ୍ତ ହବା ଦରକାର ନାହିଁ। ଯଦି କେମିଷ୍ଟ୍ରି ପଢିଥିବେ, ତାର ଗୋଟେ ବଢିଆ ଶବ୍ଦ ଅଛି, "Energy can neither be created nor be destroyed. It can be transformed from one form to another." ଶକ୍ତିକୁ ତିଆରି କରିପାରିବେନି କି ଶକ୍ତିକୁ ମଧ୍ୟ ଧ୍ୱଂସ କରିପାରିବେନି। କେବଳ ଶକ୍ତି ଗୋଟିଏ ଉତ୍ସକୁ କଣ କରୁଛି ନା ରୂପାନ୍ତରିତ ହଉଛି। ଏକ୍ଜାମ୍ପଲ ନେଲେ ଆପଣ ମାନେ ବୁଝିଯିବେ। କହିଲେ କଣ ହଉଛି, ମନେ କରନ୍ତୁ ଗୋଟେ ଚମତ୍କାର କଥାଟିଏ ମନେ ପଡୁଛି, ଆପଣଙ୍କୁ କହିବାଟା ଇଏ ହବ ବୋଲିକିରି ଭାବୁଛି। ମନେ କରନ୍ତୁ ଗୋଟେ ଚାଷୀ ଥାଏ, କୃଷକ, ତାର ତିନିଟା ପୁଅ, ତା ସ୍ତ୍ରୀ, ଯାହା ହଉ। ସେଠୁ ଦିନେ କଣ କରୁଛି, ହଳ କରିବା ପାଇଁ ଗଲା। ସେଦିନ ଟିକେ ଟିକେ କ୍ରିଟିକାଲ ହଳ ଥିଲା। ତେଣୁ ସେ କଣ କରୁଛି, ତାର ତିନି ପୁଅକୁ ନେଇଯାଇଛି, ସ୍ତ୍ରୀକି ନେଇକରି ଯାଇଛି ଜମିରେ, ତାର କଣ ଟିକେ ସେମାନେ ସହାୟତା କରିବେ। ଜମିରେ ଯାଇକରି ପହଞ୍ଚିଲା ବେଳକୁ ଦେଖୁଛି ଅନେକ ଦିନରୁ ଗୋଟେ ବଡ ପଥର ଖଣ୍ଡ ତା ଜମିର ଗୋଟେ କୋଣରେ ଠିଆ ହେଇଛି, ପଡିଛି। ତେଣୁ ଗୁଡାଏ ଜମି ବେକାର ମାନେ ପଡିଆ ହେଇକରି ପଡୁଛି, ଚାଷ କରିପାରୁନି, ବଳଦ ସେପଟେ ଯାଇପାରୁନି। ତେଣୁ ସେ ଲୋକଟା ଭାବିଲା ଯେ ମୁଁ ଏ ପଥରଟାକୁ ପେଲିଦେବି, ସୋ that ଏ ପଥରଟା ଗଡିଗଲା ପରେ ମୋ ଯୋଉ ବେକାର ଅଧା ଜମି ଯୋଉ ଚାଷ ନ ହେଇକି ରହୁଛି, ତାକୁ ମୁଁ ହଳ କରିକି କିଛି ଫସଲ, ଅଧିକ ଫସଲ ଅମଳ ହବ। ତେଣୁ ଏହା କହିକି ଯେତେବେଳେ ଯାଇକରି ସକାଳୁ ସକାଳୁ ବଳଦକୁ ଛାଡି ଦେଇକରି ଯେତେବେଳେ ତାକୁ ପେଲିଲା, ଦେଖିଲା ତାର ବଳ ପାଉନି, ସେ ପଥରଟାକୁ ହଲେଇ ପାରୁନି। ମନ ଦୁଃଖ କରି ଯାଇକରି ବସିଲା। ତା ପାଖରେ ତାର ସ୍ତ୍ରୀ ଯାଇକରି ପହଞ୍ଚିଲା, ପଚାରିଲା, କଣ ହେଲା, ଦୁଃଖ କାହିଁ କରୁଛ? ନା ଆଉ ଦୁଃଖ କରିବିନି ସୁଖ କରିବି? ନା କଣ? ନା ଶକ୍ତି ଦିନା ଦିନା ଥିଲା, ଏଇଭଳିଆ ପଥରକୁ ମୁଁ ଗୋଟିଏ ହାତରେ ପେଲି ଦଉଥିଲି ଯେ 20 ହାତ ବଳି ଯାଉଥିଲା। ଆଜି ଦେଖ, ମୁଁ ସେ ଯୋଉ ମୋର ଶକ୍ତିଟା କୁଆଡେ ଚାଲିଗଲା, ତାର ମାନେ ଅବକ୍ଷୟ ହେଇଗଲା ଯେ ମୁଁ ବର୍ତ୍ତମାନ କଣ କରିବି, ତାକୁ ପେଲିକିରି ମଧ୍ୟ ତାକୁ ଝୁଲେଇ ବି ପାରୁନି। ତା ସ୍ତ୍ରୀ କହିଲା, ଏଇ କଥା? ନା ହଁ, ଠିକ ଅଛି, ବସ ବସ, କିଛି ଅସୁବିଧା ନାହିଁ, ଟିକେ ରେଷ୍ଟ ନିଅ। ଡାକିଦେଲା ତିନି ପୁଅକୁ, ଏ ପୁଅ ମାନେ ଆସିଲ? ନା କଣ? ଏ ପଥରଟାକୁ ଟିକେ ପେଲିଦେଲ। ସେ ତିନି ପୁଅ ଆସିଲେ, ଗୋଟାଏ ହାଙ୍ଗୁଟାରେ ଧଡ଼ିକିରି ପେଲିଦେଲେ, ସେ ପୁରା ମାନେ ତଳକୁ ଗଡିଗଲା ଯେ ଗଡିଗଲା, ତାର ଚିହ୍ନ ବର୍ଣ୍ଣ ନଥିଲା। ଇଏ ସେଠୁ ଯେ ସ୍ତ୍ରୀ, ତା ସ୍ତ୍ରୀ ଗଲା, ଯାଇକିରି ମନ ଦୁଃଖରେ କରିଥିବା ତା ସ୍ୱାମୀ ପାଖରେ ଯାଇକିରି ପହଞ୍ଚିଲା। କହିଲା, ଦେଖିଲ ବାବୁ, ତମ ପଥରଟା କୁଆଡେ ଗଲା? ସେ ଦେଖିଲା ବେଳକୁ ନାହିଁ। ଆରେ ଗଲା କୁଆଡେ? ତିନି ତିନିଟା ପୁଅ ବା ଜନ୍ମ କରୁଛ, ସେ ପେଲିଦେଲେ ପଳେଇଲେ। ଆଉ ଯେତେବେଳେ ସେ ଅନଉଛି, କହୁଛି ବୁଝିପାରୁନା। ପୁରା ଜୀବନରୁ କିଛି ବୁଝିପାରିଲେ ନା? ନାଇଁ, ବୁଝିପାରିଲେ ନା। ଆଚ୍ଛା ବାବୁ, ଏ ଯୋଉ ଶକ୍ତିଟା ଗୋଟେ ସମୟରେ ତୁମେ ଏକୁଟିଆ ହଳ କରିବାକୁ ଆସୁଥିଲ, ପଥରଟାକୁ ହଲେଇକିରି ହାତ ଦି ହାତ ଘୁଞ୍ଚେଇ ଦଉଥିଲ? ନା ହଁ। ଆଚ୍ଛା, ସେ ଶକ୍ତିଟା ବର୍ତ୍ତମାନ କଣ ହେଇଛି? ନା ଶକ୍ତିଟା ଛୁଆଟା ଅବକ୍ଷୟ ହେଇଗଲା, ନାହିଁ ଆଉ। ନା ଯୋଉ ତିନି ତିନିଟା ମାନେ ଧନୁର୍ଦ୍ଧର ଛୁଆଙ୍କୁ ଜନ୍ମ କରୁଛ, ଏଗୁଡା କୋଉଠୁ ଆସିଲେ? ତୁମରି ରକ୍ତରୁ, ସେଇ ମାଂସରୁ ଆସିଲେ ନା ନାଇଁ? ନା ହଁ, ଆସିଲେ, ସେଇ ମାଂସରୁ ସେଇ ରକ୍ତରୁ ତିଆରି ହେଇଛନ୍ତି। ଆଚ୍ଛା, ସେଇ କୁଆଡେ ତମ ଶକ୍ତି ଯାଇନି, ସେ ତୁମର ଶକ୍ତିଟା ଆଙ୍କ ଭିତରକୁ ଶକ୍ତିଟା ଟ୍ରାନ୍ସଫର ହେଇଛି। ଦେଖ, ତମେ ଏକୁଟିଆ ପଥରଟାକୁ ମାନେ ଗୋଟାଏ ଫୁଟ କି 2 ଫୁଟ ତମେ ପେଲିକିରି ଘୁଞ୍ଚେଇ ଦଉଥିଲ, ବର୍ତ୍ତମାନ ତୁମରି ଠାରୁ ଜନ୍ମ ହେଇଥିବା ଏ ତିନି ତିନିଟା ଧନୁର୍ଦ୍ଧର ପିଲା ବର୍ତ୍ତମାନ ପଥରଟାକୁ ପେଲି ଦେଲେ ଯେ ତାର ଚିହ୍ନ ବର୍ଣ୍ଣ ନାହିଁ, 100 ଫୁଟ କୁଆଡେ ଚାଲିଗଲା। ଲୋକଟା ବୁଝିପାରୁଛି ଯେ ପ୍ରକୃତ ଜୀବନର ଅର୍ଥ ହଉଛି କଣ। ଅହଙ୍କାର, କ୍ଷଣିକତା ଏବଂ ସଂକୀର୍ଣ୍ଣତା ଭିତରୁ ଯେତେବେଳେ ବାହାରକୁ ଚାଲିଗଲା ପରେ ତିନି ଜଣଙ୍କର ଶକ୍ତି ନିଶ୍ଚିତ ଭାବରେ ସେଇଠୁ ବାହାରିଛି, ଯୋଉ ଶକ୍ତିର ମୂଲ୍ୟ ତା ଶକ୍ତି ଠାରୁ ଅଧିକ। Energy can neither be created nor be destroyed. ତିଆରି କରିପାରିବେନି କି ଭାଙ୍ଗି ପାରିବେନି, ଧ୍ୱଂସ କରିପାରିବେନି, ନଷ୍ଟ କରିପାରିବେନି। କେବଳ ଗୋଟିଏ ରୂପରୁ ଆଉ ଗୋଟେ ରୂପକୁ ତାହା କଣ କରିବ ନା ରୂପାନ୍ତରିତ ହେଇଯିବ, ସ୍ଥାନାନ୍ତରିତ ହେଇଯିବ। ତେଣୁ ଏଇ କଥା କହିସାରିଲା ପରେ ବର୍ତ୍ତମାନ କହୁଛନ୍ତି କଣ ନା physical body which is constantly wearing out. ଏ ଯୋଉ ଶାରୀରିକ ସୌନ୍ଦର୍ଯ୍ୟ, ଶାରୀରିକ ଶକ୍ତି ପ୍ରତି ମୁହୂର୍ତ୍ତରେ ସେ କଣ କରୁଛି, ତାର ଅବକ୍ଷୟ ହଉଛି, and exposed to the risk of the damage, accident, ଆଉ କଣ ହଉଛନ୍ତି ଡିଜାଷ୍ଟର। ଏଇ ଯୋଉ ଶରୀରଟା ପ୍ରତି ମୁହୂର୍ତ୍ତରେ ତାର ଅବକ୍ଷୟ ହଉଛି, ଆପଣ ଦେଖୁଛନ୍ତି। ଆଉ ତା ସାଙ୍ଗରେ କଣ ହଉଛି, ଗୋଟେ ସମୟରେ ଦେଖୁଛି ଶରୀର ପାଖକୁ ପ୍ରତି ମୁହୂର୍ତ୍ତରେ, ଆପଣ ଜାଣନ୍ତୁ ବା ନ ବୁଝନ୍ତୁ ବା ନ ବୁଝନ୍ତୁ, ମାନନ୍ତୁ ବା ନ ମାନନ୍ତୁ, ପ୍ରତି ମୁହୂର୍ତ୍ତରେ ଶରୀର ଭିତରକୁ ତିନିଟା ଜିନିଷ ଆସୁଛି। ଗୋଟେ ହଉଛି ଡ୍ୟାମେଜ, ସେକେଣ୍ଡଟା ହଉଛି ଆକ୍ସିଡେଣ୍ଟ, ଥାର୍ଡ ହଉଛି ଡିଜାଷ୍ଟର। ଭାବନ୍ତୁ ନ ଭାବନ୍ତୁ, କିଛି ନା କିଛି ହଉଛି, ଆ ଭିତରେ ସନ୍ଦେହ କରିବାର ନାହିଁ। ତେଣୁ ତାପରେ ସେ କଣ କହୁଛି, and who is the occupant of the moving ship? ତେଣୁ ସେ ବର୍ତ୍ତମାନ କହୁଛି, ତୋ ଶରୀରଟା ଯାହାକୁ ସବୁ କିଛି ଭାବୁଥିଲୁ, ଏ ଶରୀର ହଉଛି ସବୁ, ତାର ଦ୍ୱାରା ସବୁ କିଛି ହଉଛି, ତାହା ସିଏ ଧରି ରଖିଛି। ଆଚ୍ଛା, ଚିନ୍ତା କଲେ ତ ଶରୀରଟା ଯଦି ଅବକ୍ଷୟ ହଉଛି, ବାର୍ଥ, ଗ୍ରୋଥ, ଡିକେ, ସାଚୁରେସନ ହେଲା ପରେ ଡିକେ ହଉଛି, ଡେଥ୍ ହଉଛି, କନଷ୍ଟାଣ୍ଟଲି ତିନିଟା ଜିନିଷ ଶରୀର ଭିତରକୁ ଆସୁଛି। ଗୋଟିଏ ଜିନିଷ ହଉଛି ଡ୍ୟାମେଜ, ସେକେଣ୍ଡଟା ହଉଛି ଆକ୍ସିଡେଣ୍ଟ, ଥାର୍ଡଟା ହଉଛି ଡିଜାଷ୍ଟର। ନା ଆସୁଛି ନା ହଁ? ଆଚ୍ଛା, ଯଦି ଆସୁଛି ତାହେଲେ ପ୍ରକୃତରେ ତ ଶରୀରର ତାହେଲେ ଚଳଉନି, ତାହେଲେ କିଏ ଚଳେଇଲା? ମୋ ଶରୀର ଯଦି ପ୍ରତିଦିନ ଭଗ୍ନ ପ୍ରବଣ, ଭାଙ୍ଗି ଯାଉଛି, ନଷ୍ଟ ହେଇଯାଉଛି, ତାହେଲେ ମୋ ଶରୀରଟାକୁ ଚଲଉଛି କିଏ ସେ? ସେତିକିବେଳେ କହୁଛନ୍ତି, He is the eternal himself under the mask of mortal man. ସିଏ ଆଉ କେହି ନୁହଁ, ଇଏ ଶରୀରକୁ ଚଳାଉଛନ୍ତି। ସେ ତ ଶରୀର ନୁହଁ, ଲାଇଫ ଫୋର୍ସ ନୁହଁ, ମାଇଣ୍ଡ ଏନର୍ଜି ନୁହନ୍ତି। ସେ କଣ ହଉଛି ନା ଭଗବାନଙ୍କର ସ୍ୱୟଂ ସତ୍ତା। ସିଏ ଆସିକି ଏଠି ଶାସନ କରୁଛନ୍ତି। କଣ କହିଲେ? Eternal himself under the mask of mortal man. ଏଇ ମରଣଶୀଳ ମଣିଷର ମୁଖା ଭିତରେ, ଚେହେରା ଭିତରେ ସିଏ କଣ କରିଛନ୍ତି? ଆସିଛନ୍ତି। ଇଟର୍ନାଲ, ସେଇ ପରମ ଶାଶ୍ୱତ ଆଜି ଅଛନ୍ତି। ଦ ଡିଭାଇନ ସୋଲ, ଯାହାକୁ ନାଁ ହଉଛି କଣ ନା divine soul, spark of the divine ବୋଲିକିରି କହୁଛନ୍ତି। ସେଇ ହଉଛନ୍ତି ଡିଭାଇନ ସୋଲ। ସେଇ ଯୋଉ ଆସିକରି ପହଞ୍ଚୁଛନ୍ତି, ଯୋଉ ଇଟର୍ନାଲ, ଯିଏକି ମଣିଷର ମୁଖା ଭିତରେ, ମଣିଷ ଭିତରେ ରହିଛନ୍ତି, ଯାହାଙ୍କର ଅନ୍ୟ ନାମ ହଉଛି divine soul, that journeys in human disguise. ସେଇ ମଣିଷର ରୂପ ଭିତରେ, ମଣିଷର ମୁଖା ଭିତରେ, ମଣିଷର ମୁଖା ଭିତରେ ସିଏ ହିଁ ଆସିକରି କେବଳ କାର୍ଯ୍ୟ କରୁଛନ୍ତି। ତାଙ୍କୁ ଆମେ ଚିହ୍ନିନାହୁଁ କି ଜାଣିନାହୁଁ କି ଦେଖିନାହୁଁ, ତାରି ଭିତରେ ରହୁଛୁ କି ତାଙ୍କର ଏପର୍ଯ୍ୟନ୍ତ ପରିଚୟ ମଧ୍ୟ ଆମେ ଖୋଜିକିରି ପାଉନାହୁଁ। ତେଣୁ ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବୁ, ଯାହାକୁ ଆମେ ଆଲୋଚନା କରୁଥିଲେ। ତେଣୁ ସେ କିଏ? ସେ ଯୋଉ ଡିଭାଇନ ସୋଲ, ଇଟର୍ନାଲ, ଏତେ ଜିନିଷ ଆମେ ଶୁଣିଲେ, ସେ ପ୍ରକୃତରେ କିଏ ସେ? ତାକୁ ଶ୍ରୀ ଅରବିନ୍ଦ ତା ପର ଲାଇନରେ ବୁଝାଉଛନ୍ତି। କହିଲେ କଣ? 23, page 23, a spirit that is a flame of God. ଯୋଉ କହୁଛନ୍ତି, ସେ ଆତ୍ମାଟା କିଏ? ସ୍ପାର୍କ ଅଫ the divine, ଏମିତି ସବୁ ବିଭିନ୍ନ ପ୍ରକାର ଶୁଣିଛନ୍ତି। ସେ ସ୍ପିରିଟଟା କିଏ? ସେ spirit that is a flame of God, ଭଗବାନଙ୍କର ସେ ହଉଛନ୍ତି ପରମଙ୍କର ଅଗ୍ନି ଶିଖା। ସେଇ ହଉଛନ୍ତି ଆତ୍ମା ରୂପରେ ମଣିଷ ଭିତରେ ରହିଛନ୍ତି, ନିବାସ କରୁଛନ୍ତି, ଆବାଇଡ୍ସ, ନିତ୍ୟ ନିବାସ କରୁଛନ୍ତି। ଆଉ କହୁଛନ୍ତି କଣ? A fiery person of the wonderful, ତେଜଦୀପ୍ତ, ଫାଇରି ଦେଖାଯାଉଛନ୍ତି। ଆପଣଙ୍କୁ ଯଦି ପଚାରିବ, ଆପଣ ସୋଲକୁ ଦେଖିଛନ୍ତି? ନା ନା, ମୁଁ ସୋଲକୁ ଦେଖିନି। କେବଳ କୋଉଠି ଅଛନ୍ତି? ସାଙ୍ଗେ ସାଙ୍ଗେ କହିଦେବେ, କାରଣ ବହୁତ ଭାଷଣ ଫାଷଣ ଦଉଛନ୍ତି, ଶୁଣୁଛନ୍ତି, ଯାହା ଯେମିତି କହୁଛନ୍ତି କଣ ନା ଆତ୍ମା ପଛପଟରେ ଅଛନ୍ତି। ଆଚ୍ଛା, ଆପଣ ସିନା ଦେଖିନାହାନ୍ତି, କହିନାହାନ୍ତି। ହଁ, ଗୋଟେ ଡକ୍ଟର ତ ହାର୍ଟ ଅପରେସନ କରୁଛି ନା? ହଁ। ତାହେଲେ ସିଏ ତ ଦେଖିଥିବ, କାହିଁକିନା ପ୍ରତି ମୁହୂର୍ତ୍ତରେ ହାର୍ଟକୁ କାଟୁଛି, ଇଏ କରୁଛି, ଜଳୁଛି। ସିଏ ତ ଦେଖିଦେଇଥିବ, ଆଙ୍କର ଠିକଣା ପାଇଯାଇଥିବ, ସୋଲର ଠିକଣା ପାଇଥିବ। ତାକୁ ଯେତେବେଳେ ପଚରାକୁ ସିଏ କହୁଛି, ନାଇଁ, କିଛି ସୋଲ ଫୋଲ କିଛି ଆମେ ଜାଣିପାରୁନୁ। ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ତ ମେଡିକାଲ ଆସୋସିଏସନ ଅଛି ନା? ହଁ, ଅଛି, ଶ୍ରୀ ଅରବିନ୍ଦ ମେଡିକାଲ ଆସୋସିଏସନ। ଆଚ୍ଛା, ସିଏ ତ ନିଶ୍ଚିତ ଭାବରେ ଗୋଟେ କାମ କରୁଥିବେ ନା କଣ? ସେମାନେ ଯେତେବେଳେ ଜାଣିଛନ୍ତି ଆଉ ହୃଦୟର ପଛରେ ଆତ୍ମା ଅଛି, ଏଇଠି ଭଳିଆ ଗୋଟେ ଚତୁର୍ଥ ଖଣ୍ଡ, ତା ଭିତରକୁ ଯେତେ ବାଟ ଯିବେ ସେ ସବୁ ଯାକ ମିଳିବେ, ତାଙ୍କର ନିତ୍ୟ ନିବାସ ସ୍ଥଳ। ମା କହୁଛନ୍ତି ତୁମର ହୃଦୟ ହଉଛି ମୋର ନିତ୍ୟ ନିବାସ ସ୍ଥଳ, ଏସବୁ ଜିନିଷ କହୁଛନ୍ତି ନା? ହଁ। ଆଚ୍ଛା ବାବୁରେ, ନା କଣ? ଆଚ୍ଛା, ସିନା ଅର୍ଡିନାରୀ ଡକ୍ଟର ସିନା ତାର ଧାରଣା ନାହିଁ, ସେ କହିପାରିବନି। ଯିଏ ମାଙ୍କୁ ଜାଣିଛି, ଯୋଉ ଡକ୍ଟର ମାନେ ସମଥିଙ୍ଗ ଲାଇକ୍ ଯୋଉମାନେ ବି ଏମିତି ବି ଆପଣଙ୍କ ପାଖରେ ଡକ୍ଟର ଅଛି ଯିଏକି ଇଣ୍ଟରନ୍ୟାସନାଲ ସ୍ପିକର, ସବୁବେଳେ ଯାଇକରି ବୁଲୁଛନ୍ତି, ସେମାନେ ମଧ୍ୟ ଅପରେସନ କରିଥିବେ, ନହେଲେ ଅପରେସନ ଦେଖିଥିବେ, ଆଟେଣ୍ଡ କରିଥିବେ, ନହେଲେ ଫେମସ ପ୍ରଫେସରଙ୍କର ମେଡିକାଲ ଅପରେସନକୁ ସେମାନେ ହ୍ୟାଣ୍ଡଲ କରିଥିବେ। ଆଚ୍ଛା, ସେମାନେ କଣ ଦେଖିନାହାନ୍ତି? ତାଙ୍କୁ ଯେତେବେଳେ ପଚାରିଲା ବେଳକୁ ସିଏ କହୁଛନ୍ତି, ଆଜ୍ଞା, ମୁଁ ବି ଦେଖିନି। ନା କାହିଁକି? ନା ତାକୁ ଆମେ ଅନୁଭବ କରିଛୁ, ରିଅଲାଇଜ କରିଛୁ ଆ ଭିତରେ ଗୋଟେ କଣ ଅଛି, କିନ୍ତୁ କେବେ ଦେଖିବାର ସୌଭାଗ୍ୟ ନାହିଁ। ବେଦ ପୁରାଣକୁ ପଚାରିଲେ, ଆରେ ବାବା, ତମେ ତାକୁ ଦେଖିଛ ନା? ହଁ, ଶୁଣିଛୁ। ନା କାରଣ? ନା ଅଙ୍ଗୁଷ୍ଠ ମାତ୍ରମ, not bigger than the thumb of a man, ମଣିଷର ବୁଢା ଆଙ୍ଗୁଠି ଭଳିଆ ସେତିକି। କହିଲା, ତା ଭିତରେ ଆମେ ଅନ୍ୟ କିଛି ଦେଖିନୁ। କହିଲା, ଦେଖିଛ, ଜାଣିଛ ନା? ହଁ। କିନ୍ତୁ ତାକୁ ଦେଖିନ ନା? ନାଇଁ, ବୁଢା ଆଙ୍ଗୁଠି ଭଳିଆ। ଆରେ, ତମ ହୃଦୟ ଭିତରେ ବୁଢା ଆଙ୍ଗୁଠିଟା ଦେଖୁଛ ତ, କେଡେ ବଡ ଜିନିଷଟା ହେଲାଣି, ଗୋଟେ ହାର୍ଟ ପଛପଟେ ରହି ତାକୁ ତମେ ଦେଖିପାରୁନା ନା? ନାଇଁ। ଶ୍ରୀ ଅରବିନ୍ଦ ଆଉ ଟିକେ ଆଗକୁ ଯାଇକିରି କହିଲେ କଣ ଜାଣିଛନ୍ତି ନା କଣ? That ହାର୍ବର୍ସ, କଣ ହଉଛନ୍ତି ଯୋଉ ହାର୍ବରିଂ ଦ କଣ ହଉଛି brilliance of a transient soul. Brilliance, ଚକଚକ କରି ଦେଖାଯାଉଛି। ହାର୍ବର ମାନେ ପୁରା ପୋତଟାଏ, ଜାହାଜଟା ଯେମିତି ପୋତ ପକେଇକିରି ଥାଏ ସେଇଭଳିଆ ରହିଛି। That light ଖାଲି ରହିଛି ନୁହେଁ, that light of ଆଲୋକ ମଧ୍ୟ ଦେଖାଉଛି। କୋଉଠି? ସମୁଦ୍ର ଭିତରେ ଥିବା ଜାହାଜଟା ଯେମିତି ଆଲୋକ, ଆଉ ଇଏ ଏପଟରେ କୂଳରେ ଥିବା ଯୋଉ ଲାଇଟ୍ ହାଉସରେ ଥିବା ଯେମିତି ଆଲୋକ ପକାପକି ହୁଅନ୍ତି, ଇଏ ଯେମିତି ଆଲୋକ ସେଠିକି ଯାଏ, ସେଠୁ ଯେମିତି ଆସେ, ଠିକ ସେଇଭଳିଆ। କୋଉଠି କାହାକୁ ଦେଖାଏ ନା birth and growth and ignorant life. ବାର୍ଥରୁ birth and death, ମୃତ୍ୟୁକୁ ଜୀବନକୁ, ଜୀବନରୁ ମୃତ୍ୟୁ, ଆଉ ଇଗ୍ନୋରାଣ୍ଟ ଲାଇଫ, ମୃତ୍ୟୁ ପରେ ଆଉ ଜନ୍ମ ପୂର୍ବରୁ ଯୋଉ ଗ୍ରେ ଏରିଆଟା ରହିଲା, ସବୁଆଡକୁ ସେ ଆଲୋକ ମାରୁ, ଆଲୋକ ଦେଖାଉଛି। ତଥାପି ତାଙ୍କୁ ଦେଖିପାରୁନା। ଏଡେ ବଡ ଲୋକ, ଏଡେ ବଡ ଜାହାଜ, ଏଠି ହଉଛି ଅଙ୍ଗୁଷ୍ଠ ମାତ୍ର, ତାକୁ ବି ଦେଖିପାରୁନା, ଜାଣିପାରୁନା। ଜାହାଜ ପକେଇକି ରଖିଛି ତମ ଭିତରେ, ତାକୁ ବି ଦେଖିପାରୁନା ନା ନାଇଁ? କେମିତି ଦେଖିବୁ? ନା ଦେଖିବା ଜାଣିଥିଲେ ତ ମୁଁ ଦେଖିବି। ଆରେ, ଯୋଉମାନେ ଜାଣିଛନ୍ତି ତାଙ୍କୁ ପଚାର ନା, ତାଙ୍କୁ ଦେଖିଛନ୍ତି। ଯୋଉମାନେ ଶହ ଶହ ବର୍ଷ ଧରି ତପସ୍ୟା କରୁଛନ୍ତି, ବସିକିରି ଜଙ୍ଗଲରେ ତପସ୍ୟା କରୁଛନ୍ତି, କୋଉଠି ହିମାଳୟରେ, କୋଉଠି ମାନେ ଇଏ ଭିତରେ, ଗୁମ୍ଫା ଭିତରେ, ସେମାନଙ୍କୁ ପଚାର। ସିଏ କହୁଛନ୍ତି ଆମେ ରିଅଲାଇଜ କରୁଛୁ, ତାକୁ ମଧ୍ୟ ଦେଖିନାହୁଁ। ଯଦି ଦେଖିଥାନ୍ତୁ ତାହେଲେ ଆମେ କଣ କରୁଥାନ୍ତୁ?
ତେଣୁ ଏଇଭଳି ଅବସ୍ଥା ଭିତରେ ସେ କଣ କରୁଛି? ଆମ ଭିତରେ ଆସିକି ରହିଛି ଆଉ ପ୍ରତି ମୁହୂର୍ତ୍ତରେ ଆମକୁ କ୍ୟାରି କରି ନଉଛି। ଏ ଶରୀରଟା ହଉଛି ମନ୍ଦିର, ଆଶ୍ରୟ ଦେଇଛି, କିନ୍ତୁ ପ୍ରକୃତ ମାଲିକ ହଉଛନ୍ତି ଯୋଉ ଭଗବାନ, ସେ କାଠ ପଥରର ଭଗବାନ ନୁହନ୍ତି, ସେ ହଉଛନ୍ତି ଜୀବନ୍ତ ସତ୍ତା ଭଗବାନଙ୍କର ଅଂଶ। ସେ ଆମରି ଭିତରେ ରହିଛନ୍ତି। କଣ କହିଲେ? Fiery portion of the wonderful. ଚିହ୍ନି ପାରୁଛ ନା? ଦ ୱାଣ୍ଡରଫୁଲ, ସେଇ ଯୋଉ ଚମତ୍କାରୀ ପରମ, ତାଙ୍କର ହଉଛନ୍ତି କଣ ନା ସେ ହଉଛନ୍ତି ଅତି ଆଶ୍ଚର୍ଯ୍ୟଙ୍କର, ସେ ହଉଛନ୍ତି ତେଜଦୀପ୍ତ ଅଂଶ। ତାପରେ କହୁଛନ୍ତି artist of his own beauty and delight. ଆମ ଭିତରେ ଦୁଇଟା ଜିନିଷ, ଯଦି ଭଗବାନ ଆମ ପାଖ ଭିତରେ ରହିବେ, ତାହେଲେ ଆପଣଙ୍କ ଭିତରେ ଦୁଇଟା ଜିନିଷ ରହିବା କଥା। କଣ ରହିବା କଥା? ଗୋଟେ ହଉଛି ବିୟୁଟି, ଗୋଟେ ହଉଛି ଡିଲାଇଟ୍। ତାର ଚିତ୍ରକର ହଉଛନ୍ତି ସେଇ ଆତ୍ମା। Immortal in our mortal poverty. ଏଠି ଆମେ ଦେଖୁଛୁ ଦିଟା ଜିନିଷ ଆମ ପାଖରେ ଅଛି। କଣ? ମୋର୍ଟାଲିଟି ଅଛି ଆଉ ପଭର୍ଟି ଅଛି, କିନ୍ତୁ ତାରି ଭିତରେ ସିଏ ହଉଛନ୍ତି କଣ ନା ଇମୋର୍ଟାଲ। ଆମରି ଭିତରେ ରହିଛନ୍ତି, ଖୋଜି ପାଉନୁ। ଯଦି ସିଏ ମୋର୍ଟାଲ ପଭର୍ଟି ଭିତରେ ଇମୋର୍ଟାଲ, ତାଙ୍କର କଣ ହଉଛନ୍ତି? ଯେମିତି କହିଲା, ତାଙ୍କର ନିଆଁ ପୋଡି ପାରିବ ନାହିଁ, ପବନ ଉଡେଇ ପାରିବ ନାହିଁ, ପାଣି ଧୋଇ ପାରିବ ନାହିଁ, ଛୁରୀ କାଟି ପାରିବ ନାହିଁ, ଆତ୍ମାର ଯୋଉ ସଂଜ୍ଞା, ସିଏ ଆମ ଭିତରେ ଅଛନ୍ତି, ଆମେ କଣ ହେଇପାରୁନୁ? ମୁଁ ବି ହେଇନି, ଆପଣ ବି ହେଇନାହାନ୍ତି, ଅଲଗା କଥା, କିନ୍ତୁ ତ ଚେଷ୍ଟା କରିବା, ପ୍ରୟାସ ତ କରିବା। ଯାହା ହଉ, କାଲି ପଢିଦବା ତାକୁ, ଆସନ୍ତାକାଲି ଆଉଥରେ ତାକୁ ଦେଖିବା। ଆତ୍ମା ରୂପରେ ପରମଙ୍କର ଏକ ଅଗ୍ନିଶିଖା ମଣିଷ ଭିତରେ ନିବାସ କରୁଛି, ଯାହା ସେହି ଅତ୍ୟାଶ୍ଚର୍ଯ୍ୟଙ୍କର ଏକ ତେଜଦୀପ୍ତ ଅଂଶ। ତେଜଦୀପ୍ତ ଅଂଶ ଆମେ ଦେଖିପାରୁନୁ, ଅନ୍ଧାରରେ ରହିଥାନ୍ତା ଯାହା ହେଇଥାନ୍ତା। ଆଉ କହୁଛନ୍ତି କଣ? ଆପଣାର ସୌନ୍ଦର୍ଯ୍ୟ ଏବଂ ଆନନ୍ଦରେ ଏକ ମୁଗ୍ଧ ଚିତ୍ରକର। ସୌନ୍ଦର୍ଯ୍ୟ ଏବଂ ନିଜର ସୌନ୍ଦର୍ଯ୍ୟ ଏବଂ ଆନନ୍ଦର ଏକ ମୁଗ୍ଧ ଚିତ୍ରକର ସେ, ଯିଏକି କଣ କରୁଛନ୍ତି ନା ଆମର ସତ୍ତା ରୂପେ ଆମର ଏହି ମର୍ତ୍ତ୍ୟ ଦୀନତା ଭିତରେ ବାସ କରୁଛନ୍ତି। ଆମରି ସତ୍ତା ଭିତରେ, ଅମର ସତ୍ତା ଆମରି ଭିତରେ ରହୁଛନ୍ତି, ନିତ୍ୟ ରହିଛନ୍ତି, ଆମକୁ ଛାଡିକି ଯାଉନାହାନ୍ତି, ମର୍ତ୍ତ୍ୟ ଦୀନତା ଭିତରେ ବାସ କରୁଛନ୍ତି। ସବୁ ଯାକ ଜାଣି ସାରିଲା ପରେ, ସବୁ ଯାକ ବୁଝି ସାରିଲା ପରେ ଯଦି ଆମେ ସେ ପରମକୁ ଖୋଜି ନ ପାଇବା, ଯଦି ତାଙ୍କ ସହିତ ଏକାକାର ନ ହେଇପାରିବା, ଯଦି ତାଙ୍କୁ ଜୀବନର ଦିଶାରୀ ନ କରିପାରିବା, ଜୀବନର ଦାୟିତ୍ୱ ଯଦି ତାଙ୍କ ପାଖରେ ନ ଦେଇପାରିବା, ତାହେଲେ ପୃଥିବୀ ସ୍ୱର୍ଗ ହବ କେମିତି? ନା ସ୍ୱର୍ଗଟା ପୃଥିବୀ ଭିତରକୁ ଓହ୍ଲେଇ ଆସିବ କେମିତି? ଜୀବନଟା ଦିବ୍ୟ ଜୀବନ ହେବ କେମିତି? ମଣିଷ ଅମର ହବ କେମିତି? ନିତ୍ୟ ଆନନ୍ଦ ପାଇବେ କେମିତି? ଆଲୋକ ଜ୍ୟୋତି କେମିତି କଣ ଆପଣଙ୍କ ଜୀବନକୁ ପ୍ରଭାବିତ କରିବ? ଏହା ହଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ, ସମୟର ଆହ୍ୱାନ। ଏଇ ଯୋଉ ତିନୋଟି ଲାଇନ ଆମେ ପଢିଲେ, ତାର ଚାରୋଟି ଲାଇନର Spirit that is a flame of God abides, a fiery portion of the wonderful, artist of his own beauty and delight, immortal in our mortal poverty. ଆସନ୍ତାକାଲି ତାର ଗୁହ୍ୟ ଅର୍ଥ ଭିତରକୁ ଯିବାକୁ ପ୍ରଚେଷ୍ଟା କରିବା। ସମୟର ଆହ୍ୱାନ, ଆପଣମାନଙ୍କ ଠାରୁ ବିଦାୟ ନେବାକୁ ପଡ଼ିବ। ବନ୍ଦେ ମାତରମ୍।